ॐ ନାରାୟଣଂ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୋବିନ୍ଦ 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 ପାଦୋ ଗାଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ
ଗୋବିନ୍ଦ
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ
ଗୋବିନ୍ଦ
କୃଷ୍ଣ ବୋଲି ଯାଓ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ
ବୋଲି ଯାଅ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ।
ଉଦ୍ଧାର ମତେ ଗୋବିନ୍ଦ, ଶରଣ ତୋର ପାଦ ଗୋବିନ୍ଦ।
ଗୋବିନ୍ଦ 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 ପାଦୋ ଗାଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ।
ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ହରି ହରି ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
କୃଷ୍ଣ କୃଷ୍ଣ ବୋଲ ଜୟ ରାଧେ କୃଷ୍ଣ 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 ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ହରି ବୋଲ ଜୟ ହରି ହରି ବୋଲ।
ହରି ହରି ବୋଲ ଜୟ ହରି ହରି ବୋଲ।
ହରି ହରି ବୋଲ ଜୟ ହରି ହରି ବୋଲ।
ହରି ହରି ବୋଲ।
ରାଧେ ରାଧେ ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ରାଧେ ରାଧେ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ଠାକୁର ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଭକ୍ତବୃନ୍ଦ, ଶ୍ରୋତାବୃନ୍ଦ, ଯାହା ହଉ ଆପଣମାନଙ୍କ କୃପାରୁ ଆଜି ଆମେ ଅନେକ ଅନେକ ଥର ଭଗବାନଙ୍କ କଥା ବିଭିନ୍ନ ଗଣମାଧ୍ୟମରେ ସେୟାର କରିଛୁ। ଆପଣମାନେ ସଶ୍ରଦ୍ଧାରେ ଦେଖିଛନ୍ତି ହଜାର ହଜାର ସଂଖ୍ୟାରେ। ଆଶା କରେ ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ଆପଣଙ୍କର ଥାଉ, ଭଗବାନଙ୍କ କଥାର ପ୍ରଚାର ହଉ, ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ କବାର ହରି। ହେ ଅର୍ଜୁନ, କୋଉମାନେ ମୋତେ ଭଜନ କରିବା ଶ୍ରଦ୍ଧା ହରେଇ ବସନ୍ତି? ଭଗବାନ କହିଲେ, ନମାମ ଦୁଷ୍କୃତିନୋ ମୂଢ଼ା ଆସୁରୀ ଭାବ ମିଶ୍ରିତା। ନମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟୟା ଅପହୃତ ଜ୍ଞାନ ଆସୁରୀ ଭାବ ମିଶ୍ରିତା। ଭଗବାନ କହୁଛନ୍ତି, ନମାମ ଦୁଷ୍କୃତିନୋ ମୂଢ଼ା, ଦୁଷ୍କୃତିଶାଳୀ ଲୋକମାନେ, ସେମାନଙ୍କୁ ମୂଢ଼ କୁହାଯାଏ। ମୂଢ଼ କାହାକୁ କୁହାଯାଏ? ଭଗବାନ ପୁନଶ୍ଚ କହୁଛନ୍ତି, ଯେଉଁମାନେ ଶାସ୍ତ୍ର ଅବିହିତ କର୍ମ କରନ୍ତି, ବିବେକ ବିରୋଧୀ କର୍ମ କରନ୍ତି, ଗୁରୁ ଦେବତା ବ୍ରାହ୍ମଣ ଶାସ୍ତ୍ରରେ ଅବିଶ୍ୱାସ ରଖନ୍ତି ଏବଂ ଭଗବାନଙ୍କର ପୂଜା ଆରାଧନା ସେମାନଙ୍କ ପାଇଁ ବହୁତ କଷ୍ଟକର, ସେମାନଙ୍କୁ କୁହାଯାଏ ମୂଢ଼ ବ୍ୟକ୍ତି। ନମାମ ଦୁଷ୍କୃତିନ ମୂଢ଼ା। ଗୋଟେ କଥା ହେଲା କୃତି, ଅନ୍ୟଟି ହେଲା ଦୁଷ୍କୃତି। ଗୋଟେ ହେଲା କୃତି, ଗୋଟେ ହେଲା ଦୁଷ୍କୃତି। କୃତି କ'ଣ, ଦୁଷ୍କୃତି କ'ଣ? ଭଗବାନ ଗୀତାରେ ପୁରା ସ୍ପଷ୍ଟ ଭାବରେ କହିଛନ୍ତି, କୃତି ହେଉଛି ଜଗତର କଲ୍ୟାଣମୂଳକ କର୍ମ, ତାକୁ କୁହାଯାଏ କୃତି। ଆମେ କହୁଛୁ ଶିଳ୍ପ ଏକ କୃତି ଅଟେ। ଅମକ ବ୍ୟକ୍ତି ଶିଳ୍ପରେ କଳାକୃତି ଦେଖେଇଲେ, ହଁ, ଅମକ ବ୍ୟକ୍ତି ହଁ ଗୀତା ପାଠରେ ଅପୂର୍ବ କୃତିତ୍ୱ ଅର୍ଜନ କଲେ, ଏହା ହେଉଛି କୃତି। ଅର୍ଥାତ୍ ଭଗବାନ ଯେଉଁ ତୁମକୁ ଦିବ୍ୟ ଜ୍ଞାନ ଦେଇଛନ୍ତି, ତାକୁ ଜଗତର କଲ୍ୟାଣାର୍ଥେ ଯେଉଁମାନେ ବିନିଯୋଗ କରନ୍ତି, ତାହା ସେମାନଙ୍କର କୃତି ଅଟେ। ଦୁଷ୍କୃତି ଅର୍ଥ ଯେଉଁମାନେ ଭଗବାନଙ୍କ ଶକ୍ତିକୁ ନେଇ ଭୁଲ ବାଟରେ ଅପଚୟ କରନ୍ତି। ଭୁଲ ବାଟରେ ଭଗବାନ ଦେଇଛନ୍ତି, ହାତରେ ଶକ୍ତି ଦେଇଛନ୍ତି ଆମକୁ ନା, ଆମକୁ ଏ ଶକ୍ତିଟା କ'ଣ ପାଇଁ ଦରକାର ନା ଲୋକଙ୍କୁ ଯଦି ମାରିକିରି ଆମେ କ'ଣ କରିବା, ନାକରୁ ରକ୍ତ ବୋହିବା, ହଁ, ତାହେଲେ କ'ଣ ହେବ ନା ଦୁଷ୍କୃତିଶାଳୀ ସେମାନେ। ଅର୍ଥାତ୍ ନିଜର କୃତିତ୍ୱକୁ ସୃଜନାତ୍ମକ କର୍ମରେ ନ ଲଗେଇ ଯେଉଁମାନେ ବିପରୀତ କର୍ମରେ ଲଗେଇ ଦିଅନ୍ତି, ସେମାନଙ୍କୁ କୁହାଯାଏ ଦୁଷ୍କୃତିଶାଳୀ। ହେଲା, ସେଇମାନଙ୍କୁ କୁହାଯାଏ ମୂଢ଼, ଯେଉଁମାନେ ଜୀବନର ଲକ୍ଷ୍ୟ ଜୀବନରେ କିଛି ନଥାଏ। ଜୀବନର ଲକ୍ଷ୍ୟ କ'ଣ ନା ଭଗବତ ପ୍ରାପ୍ତି। ଯେଉଁମାନଙ୍କର ଈଶ୍ୱର ପ୍ରାପ୍ତି ପାଇଁ ମନରେ ସ୍ପୃହା ବା ଲକ୍ଷ୍ୟ ନଥାଏ, ସେଇମାନେ ହେଉଛନ୍ତି ମୂଢ଼। ସେ କ'ଣ କରନ୍ତି? ପ୍ରପଦ୍ୟନ୍ତେ ନରାଧମ, ସେଇମାନଙ୍କୁ ନରାଧମ କୁହାଯାଏ। ନରାଧମ ଅର୍ଥ ଅଧମ ମଣିଷ। ହେଲା, ଆମେ ଜାଣିଛେ ଭଗବାନ କହିଛନ୍ତି ଅଧମ କିଏ ନା ଅଧମା ଧନମିଚ୍ଛନ୍ତି। ଅଧମ ଲୋକମାନେ କେବଳ ବିଷୟ ସୁଖ ଆଉ ଟଙ୍କା ପଇସାରେ ସ୍ପୃହା ରଖନ୍ତି, ସେମାନେ ହେଉଛନ୍ତି ଅଧମ ମଣିଷ। ହଁ, ସେ ଅଧମା ଆଉ କ'ଣ କରିବେ? ପ୍ରପଦ୍ୟନ୍ତେ ନରାଧମା। ସେଇ ନରାଧମା ବା ନରାଧମ ମଣିଷମାନେ କ'ଣ କରନ୍ତି ନା ମାୟାୟା ପହୁରୁତ ଜ୍ଞାନା, ମାୟା ସେମାନଙ୍କ ଜ୍ଞାନକୁ ଅପହରଣ କରିନେଇଥାଏ। କାହିଁକି ଅପହରଣ କରିନେଇଥାଏ? ଏଠି ଦେଖନ୍ତୁ କୃତି ଆଉ ଦୁଷ୍କୃତି। ଯେତେବେଳେ ଦୁଷ୍କୃତିମୂଳକ କର୍ମ ମଣିଷ କରେ, ଧୀରେ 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 ତା ମନରୁ ଆନନ୍ଦ, ବୈରାଗ୍ୟ, ଭକ୍ତି, ଭଲ ପାଇବା, ଶ୍ରଦ୍ଧା, ହଁ, ଭଲ ଭଲ ଗୁଣ ଗୁଡ଼ିକ କିଏ ଛଡ଼େଇ ନେଇଯାଇଥାଏ ନା ମାୟା। ହଁ, ତେଣୁ ଆମେ ଜାଣିଛେ ମାୟା କ'ଣ। ମାୟା ଆମେ ପୂର୍ବରୁ ଆଲୋଚନା କରିଛେ, ଆମେ ସମସ୍ତେ କହିଛେ ମାୟା। ମାୟା କ'ଣ ନା ମାୟାକୁ ଓଲଟେଇ ଦେଲେ କ'ଣ ହବ? ୟା ମା, ଅର୍ଥାତ୍ କିଛି ନୁହେଁ, କିଛି ନୁହେଁ। କିଛି ନୁହେଁର ଅର୍ଥ ହେଲା ମାୟା। ମାୟାୟା ପହୃତ ଜ୍ଞାନା, ସେଇ ମାୟା ଆମମାନଙ୍କ ମନରୁ ଭିତରୁ ଜ୍ଞାନକୁ ସବୁ ଅପହୃତ କରି ନେଇଥାଏ, ଚୋରେଇ ନେଇ ପଳେଇ ଯାଇଥାଏ। ଭିତରୁ ସବୁ ଭଲ ଗୁଣ ଗୁଡ଼ିକୁ ଭିତରୁ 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 ନେଇ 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 ଆମକୁ ଖୋଳ କରିଦେଇଥାଏ। ଆମେ ଗୋଟେ କାଗଜ ମଣିଷ ଭଳିଆ, ଯନ୍ତ୍ର ମଣିଷ ଭଳିଆ ବଞ୍ଚିଥାଉ। ଯନ୍ତ୍ର ମଣିଷ କେମିତି? ତାର କିଛି ସୁଖ ଅଛି ନା ଦୁଃଖ ଅଛି? ତା ସୁଇଚ୍ ମାରିଦେଲେ ଯା କାମ କରିବୁ, ରୋବୋଟ ଭଳିଆ ଗଲା ଆଇଲା। ରୋବୋଟର ହସ ଅଛି ନା କାନ୍ଦ ଅଛି ନା ଦୁଃଖ ଅଛି ନା ପ୍ରଭୁ ଭକ୍ତି ଅଛି ନା କିଏ ଖାଇଲା ନା କିଏ ମଲା କିଏ ଗଲା, କାହାର କ'ଣ ହେଲା କିଛି ଭାବିବାର ଅଛି? ଭଗବାନ କହୁଛନ୍ତି ମୁଁ ତାଙ୍କ ଭିତରୁ ଜ୍ଞାନକୁ ଅପହରଣ କରି ନେଇଯାଇଥାଏ। ସେମାନେ ଗୋଟିଏ ଯନ୍ତ୍ର ମଣିଷ ଭଳିଆ, କାଠ ମଣିଷ ଭଳିଆ ବଞ୍ଚନ୍ତି। ଆଉ କେଉଁ ଭାବ ତାଙ୍କ ଭିତରେ ଭରି ଦେଇଥାଏ ନା ଆସୁରୀ ଭାବ ମିଶ୍ରିତା। ଆସୁର ଭାବ କ'ଣ? ପୁତନା ନାନୀର ଆସୁରୀ ଭାବ ଥିଲା। କ'ଣ ସେ କରିବା ପାଇଁ ଆସିଥିଲା? କ'ଣ କରିଥିଲା? ଆସିଥିଲା କୃଷ୍ଣ ଭାଇକି ପୁରା ନେଇକିରି ମାରିଦେଇ ଖବରଟା କରିଦେଇଥାନ୍ତା। ଆଚ୍ଛା, କୃଷ୍ଣ ଭାଇକି ମାରିଥାନ୍ତା ମାରିଥାନ୍ତା ମାରିଥାନ୍ତା, ତା ଦ୍ୱାରା କେତେ ଲୋକଙ୍କର କ୍ଷତି ହେଇଥାନ୍ତା କହିଲେ? ବୁଢ଼ା ନନ୍ଦ ଆଉ ବଞ୍ଚିଥାନ୍ତା? ଯଶୋଦା ଆଉ ଥାନ୍ତେ ଯଦି କୃଷ୍ଣକୁ ମାରି ଦେଇଥାନ୍ତା? ହେଲା। ଆଚ୍ଛା, ପୂର୍ବରୁ କହିଛି ନନ୍ଦ ମାନେ କ'ଣ? ଆନନ୍ଦ। ଯିଏ ଆନନ୍ଦ ଦିଅନ୍ତି ସିଏ ହେଉଛି ନନ୍ଦ, ଯିଏ ଯଶ ଦିଅନ୍ତି ସେ ହେଉଛି ଯଶୋଦା।
ଯୋଉଠି ଇନ୍ଦ୍ରିୟମାନେ ସମାହିତ ହେଇଯାଆନ୍ତି ସେ ଜାଗା ହେଉଛି ଗୋକୁଳ ହେଲା। ଆଉ ପୂତନା କିଏ? ଯାହାର ମନ ଶରୀର ପବିତ୍ର ନୁହେଁ, ପୂତନା। ପୁତ ମାନେ ପବିତ୍ର ନୁହେଁ, ଯାହା ଶରୀର, ଯାହା ମନ, ଯାହା ବାଣୀ ପବିତ୍ର ନୁହେଁ, ସିଏ ହେଲା ପୂତନା। ସିଏ ଆସିଥିଲା କ'ଣ କରିବା ପାଇଁ ନା ଆନନ୍ଦକୁ ହରେଇ ଛଡ଼େଇ ନେବା ପାଇଁ, ଯଶକୁ ଛଡ଼େଇ ନେବା ପାଇଁ। ହଁ, ଆଉ କୃଷ୍ଣ ଅର୍ଥ କ'ଣ ନା ଯେ ଆକର୍ଷୟତି ଇତି କୃଷ୍ଣ, କର୍ଷୟତି ଇତି କୃଷ୍ଣ, ଯିଏ ଆମ ଅନ୍ତରକୁ କର୍ଷଣ କରି ପାପ ଅଜ୍ଞାନତାକୁ ସବୁ ଦୂର କରିଦିଅନ୍ତି, ଆମକୁ ପ୍ରେମ ଭକ୍ତି ଦେଇଦିଅନ୍ତି, ସେ ହେଉଛନ୍ତି କୃଷ୍ଣ। ଭାବ ନେଇ ଆସିଥିଲା କ'ଣ ନା ଆସୁରୀ ଭାବ ମିଶ୍ରିତା। ଭଗବାନ ତାକୁ କହୁଛନ୍ତି ଆସୁର ଭାବ ନେଇକିରି ଆସିଥିଲା। କ'ଣ ପାଇଁ ନେଇ ଆସିଥିଲା ନା ସବୁଦିନ ପାଇଁ ସମସ୍ତଙ୍କୁ ଦୁଃଖୀ କରିଦେବା ପାଇଁ, ନା ନାଇଁ, ସମସ୍ତଙ୍କର ସବୁ ଜିନିଷକୁ ଛଡ଼େଇ ନେଇଯିବା ପାଇଁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଛନ୍ତି, ଗୋପୀମାନେ କେତେ ଆନନ୍ଦ, ସମସ୍ତେ ଆନନ୍ଦ, ନନ୍ଦ ସମସ୍ତଙ୍କ ଆନନ୍ଦକୁ ଯିଏ ହରଣ କରି ନିଏ ସେ ହେଉଛି ଆସୁରୁଣୀ ହେଲା। ଆଉ କ'ଣ କରେ ନା ଯିଏ ଭଲ ମନ୍ଦ ବିଚାର ନ କରି ସବୁ କାର୍ଯ୍ୟ କରିଦିଏ, ଆ ଦ୍ୱାରା ପରିଣାମ କ'ଣ ହେବ? ଶାସ୍ତ୍ର କହୁଛନ୍ତି ବେଦାନ୍ତ, ପରିଣାମ ବିଚାର ନ କରି ଯିଏ କର୍ମ କରେ, ପ୍ରଥମେ ପରିଣାମକୁ ବିଚାର କରିବା ଆବଶ୍ୟକ। ମୁଁ ଏଇ କଥା କହୁଛି, ମୁଁ ଏଇ କାମ କହୁଛି, ଆ ଦ୍ୱାରା ଲୋକମାନଙ୍କ ଭିତରେ ସଂଘର୍ଷ ଲାଗିବନି ତ, ଲୋକମାନଙ୍କ ଭିତରେ ମରାଧରା ଲାଗିବନି ତ, ଲୋକମାନେ କିଛି ଖରାପ ହେଇଯିବନି ତ, କାହା ପରିବାର ଭାଙ୍ଗିଯିବନି ତ, କାହା ସମାଜ ଭାଙ୍ଗିଯିବନି ତ, କେହି ବ୍ୟକ୍ତି ମହାନ ବ୍ୟକ୍ତି କଳଙ୍କିତ ହେଇଯିବେନି ତ, ଏସବୁ ବିଚାର ବିମର୍ଶ ନ କରି ଯେଉଁମାନେ କର୍ମ କରନ୍ତି ତାଙ୍କୁ ଭଗବାନ କହୁଛନ୍ତି ଏମାନେ ଆସୁରୀ ଭାବ ମିଶ୍ରିତା। ଆଉ କ'ଣ କରନ୍ତି ସେମାନେ? ଆଉ କ'ଣ ଆସୁରୀ ଭାବ କ'ଣ? ଆସୁରୀ ଭାବ ଭଗବାନ ଶ୍ରୀକୃଷ୍ଣଙ୍କ ଆସୁରୀ ଭାବ କ'ଣ ଅର୍ଜୁନ? ନା ଯିଏ ଆସୁରୀ ଭାବ ହେଲା ଅନ୍ୟର ଯନ୍ତ୍ରଣା ଦେଖିକିରି ଯେଉଁମାନେ ଆନନ୍ଦ ହୁଅନ୍ତି, ପୀଡ଼ା ଦେଇ ସାରିଲା ପରେ ଅନ୍ୟକୁ କନ୍ଦେଇ ଦେଇ ସାରିଲା ପରେ ଯେଉଁମାନେ କହନ୍ତି ଦେଖିଲ ପଦେ ଖାଲି ମାରିଦେଲି ବାଣ ନା କ'ଣ ହେଲା ଦେଖୁନ, କନ୍ଦେଇ ଦେଇ ଚାଲି ଆଇଲି। କିନ୍ତୁ ବିଚାର କରିବା ଉଚିତ ଭିତରୁ ଆମକୁ ସେଇଭଳିଆ ଦିନ କେବେ ଆମ ଜୀବନରେ ଆସିବନି ତ, ଯେଉଁଦିନ ଆମ ଆଖିରୁ ଲୁହ ଗଡ଼ିଥିବ ସମସ୍ତେ ଆମକୁ କହୁଥିବେ, କେମିତିଆ ଲାଗୁଥିବ ଆମକୁ। ଭଗବାନ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ସେଇମାନେ ହେଲେ ଆସୁରୀ ଭାବ ମିଶ୍ରିତା। ଅନ୍ୟର ପୀଡ଼ା ଦେଖି ଯିଏ ଆନନ୍ଦ ହୁଏ, ଅନ୍ୟକୁ ସମାଲୋଚନା କରି ଯେଉଁମାନେ ଆନନ୍ଦ ହୁଅନ୍ତି, ଅନ୍ୟର ଇଜତ, ଅନ୍ୟର ଖ୍ୟାତି ପ୍ରତିପତ୍ତିକି ମାଟିରେ ମିଶେଇ ଯେଉଁମାନେ ଖୁସି ହେଇକିରି ଆନନ୍ଦ ହୁଅନ୍ତି, ଭଗବାନ କହୁଛନ୍ତି ସେ ହେଉଛନ୍ତି ଆସୁର, ଆସୁରୀ ଭାବ ମିଶ୍ରିତା। ଏବଂ ଅନ୍ୟର ଯନ୍ତ୍ରଣାକୁ ଯିଏ ହୃଦୟରେ ଅନୁଭବ ନ କରିପାରେ, ଆଜି ଏଇ ବେମାର ହେଇଛି, ଏ ଲୋକ କ'ଣ ହେଉଛି, ଆମେ ତାକୁ ଏଇଟା ଗାଲୁଆଟା ଏମିତି ହେଉଛି, ହଁ ଭଗବାନ କହୁଛନ୍ତି ସେମାନେ ହେଉଛନ୍ତି ଅସୁର, ସେମାନେ ହେଉଛନ୍ତି ଅସୁର। ଆଉ ବିପଦ ଦୁଃଖ ବେଳରେ ଯେଉଁମାନେ ଲୋକର କ'ଣ କରନ୍ତି, ମଜାକ ଉଡ଼ାନ୍ତି, ସେମାନେ ହେଉଛନ୍ତି ଅସୁର। ଏବଂ ସବୁଠାରୁ ଆହୁରି ବଡ଼ କଥା, ଅସୁର କେଉଁମାନେ ନା ଯେଉଁମାନେ ଯାହାଙ୍କ ମନରେ କେବଳ ଅନ୍ୟର କ୍ଷତିରେ ହିଁ ସେମାନେ ଖୁସି ହୁଅନ୍ତି, ଅନ୍ୟର ଭଲ ବେଳରେ ସେମାନେ ଦୁଃଖୀ ହେଇଯାଆନ୍ତି, ସେଇମାନେ ହେଉଛନ୍ତି ଅସୁର। ଭଗବାନ ଶ୍ରୀକୃଷ୍ଣ କହିଲେ ଏଇ ଯେଉଁ ମୂଢ଼ ଲୋକମାନେ, ଏମାନେ ଭଗବାନଙ୍କୁ ଛାଡ଼ି ଦିଅନ୍ତି, ସତମାର୍ଗକୁ ଛାଡ଼ିଦେବା ଦ୍ୱାରା ତାଙ୍କ ଭିତରେ ଏଇ ଅସୁର ଭାବଟା ପ୍ରବେଶ କରିଯାଏ। ତାପରେ କ'ଣ ହୁଅନ୍ତି ସେମାନେ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଆସୁରଂ ଭାବ ମିଶ୍ରିତା, କେବଳ ଅନ୍ୟର କ୍ଷତି, ଅନ୍ୟକୁ ପୀଡ଼ା ଦେବା, ଅନ୍ୟର ନଷ୍ଟ କରିବା ଜୀବନର ବ୍ରତ ଚାଲିଥାଏ ସେମାନଙ୍କର। ବ୍ରହ୍ମାକୁ ଦିନେ ଅସୁରମାନେ କହିଲେ ତେମେ ଦେବତାମାନଙ୍କୁ ବହୁତ ଭଲ ପାଉଛ, ଆମକୁ ଭଲ ପାଉନ, କାହିଁକିନା ଆମେ ତମର ଆଣ୍ଟିପାଟି। କହିଲେ କାହିଁକି ଭଲ ପାଉନି ଜାଣିଛ? କହିଲା ନା ମୁଁ ଜାଣିପାରୁନୁ। କହିଲା ଟିକେ ନିଜକୁ ଟିକେ ଆବିଷ୍କାର କର ଭିତରୁ, କ'ଣ କ'ଣ ପାଇଁ ତମକୁ ଲୋକ ଭଲ ପାଉନାହାନ୍ତି ଭିତରୁ। କହିଲା ଆମେ କେମିତି ଜାଣିବୁ, ଆମେ ତ ବହୁତ ସୁନ୍ଦର, ଅସୁର ହିସାବରେ ସେମାନେ ସୁନ୍ଦର, ସେମାନେ ତାଙ୍କ ଭିତରେ ଅସୁର ସୁନ୍ଦର ଯିଏ ସବୁଠାରୁ, ତାର ବଡ଼ ମୁଣ୍ଡ, ବଡ଼ ବଡ଼ ଆଖି, ଶିଙ୍ଗ ବାହାରିଥିବ, ସେ ତାଙ୍କର ବହୁତ ସୁନ୍ଦରିଆ ଲୋକ ହେଲା କି। ଆମେ ଦେବତାମାନଙ୍କଠାରୁ ବହୁତ ସୁନ୍ଦର, କାଚ କେନ୍ଦୁ ଭଳିଆ, ହଁ ନାଲିଆ ନେଳିଆ ପିନ୍ଧି ଶିଙ୍ଗ ବାହାର କରି, ଜିଭ ବାହାର କରି, ଏଡ଼େ ବଡ଼ ପେଟ, ଏଡ଼େ ବଡ଼ ଆଖି ଆସିବେ, ଏମାନେ ହେଉଛନ୍ତି ସୁନ୍ଦର, ତାଙ୍କର ସେ ସୁନ୍ଦର। ହଉ ସୁନ୍ଦର ହେଲା ଆସିଲ। ବ୍ରହ୍ମା କହିଲେ ତମେ ଯଦି ମୋତେ କହୁଛ ଯେ କି ଏମିତିଆ, ଯେ କି ମୁଁ ଖାଲି ଦେବତାମାନଙ୍କୁ ଭଲ ପାଉଛି, ତମକୁ ଭଲ ପାଉନି, ତମର କ'ଣ କ'ଣ ଭିତରେ ଅଛି ଯେ ସେଇ ପାଇଁ ମୁଁ ଭଲ ପାଉନି, ଟିକେ ଭାବିବାର ଅଛି। କହିଲେ ଆମେ କ'ଣ ତାଙ୍କଠାରୁ କମ କି ଜ୍ଞାନରେ, ବୁଦ୍ଧିରେ, ବିବେକରେ? ଆମେ ସେମିତି କମ ନୁହଁ। ବ୍ରହ୍ମା କହିଲେ ଆଜି ଗୋଟେ ପରୀକ୍ଷା ହବ। କ'ଣ ହବ? ପରୀକ୍ଷା ହବ। କହିଲେ ହଉ ପରୀକ୍ଷା ହଉ। ଆସିଗଲେ ବ୍ରହ୍ମା ଗୋଟେ ଭୋଜି ବଡ଼କିରି କଲେ। କ'ଣ କଲେ? ଗୋଟେ ବଡ଼ ଭୋଜି କଲେ। ବଡ଼ ଭୋଜି କରିକିରି ଅସୁରଙ୍କୁ ଦେବତାଙ୍କୁ ନିମନ୍ତ୍ରଣ କରାହେଲା। ଗୋଟାଏ ପଟରେ ଅସୁର, ଗୋଟାଏ ପଟରେ ଦେବତା। ଚିନ୍ତା କରନ୍ତୁ ଅସୁର କେମିତି ଚିହ୍ନା ହେବେ, ଦେବତା କେମିତି ଚିହ୍ନା ହେବେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଆସୁରୀ ଭାବ ମିଶ୍ରିତା। କହିଲେ ଭାଇମାନେ ଶୁଣ, ଭୋଜି ଆରମ୍ଭ ହେବା ପୂର୍ବରୁ ଗୋଟେ ନିୟମ ରହିବ। କ'ଣ ନା ତମମାନଙ୍କ କହୁଣୀରେ ଗୋଟେ ପଟା ବନ୍ଧା ହବ, ବାଡ଼ି ଏଇଠି, ତମେ ଖାଇବ। ହେଲା, ଏଇଠି ଗୋଟେ ବନ୍ଧା ହବ, ତମେ ଖାଇବ। ଆଗେ ଅସୁରଙ୍କ ପାଳି। ଆଉ ଅସୁର ସବୁ ଗୋଟା ଗୋଟା ଅସୁର, ଏ ଅତିକାୟ, ପ୍ରଳମ୍ବା, ଅଗା ବକା ସବୁ ଯାଇକିରି ବସିଗଲେ। ଏଡ଼େ ଏଡ଼େ ମୋଟା ଲୋକ, ନିଶ ଏଡ଼େ ଏଡ଼େ ବଡ଼, ଆଖି ଏଡ଼େ ବଡ଼, ବସିଗଲେ। ଖାଇବା ଭୋଜି ବଢ଼ା ହେଇଗଲା। ଭୋଜିର ଏତେ ବାସ୍ନା ହେଉଥାଏ, ଖାଲି ଅସୁରମାନଙ୍କ ଜିଭରୁ ପାଣି ଗଡ଼ି ପଡ଼ୁଥାଏ, ବଢ଼ିଆ ସୁନ୍ଦର ବାସ୍ନା ହେଉଥାଏ। କିନ୍ତୁ ହାତରେ ବନ୍ଧା ହେଇଛି କ'ଣ? ଗୋଟାଏ ଲେଖା ବାଡ଼ି ବନ୍ଧା ହେଇଛି। ଥୁଆ ହେଇଗଲା ବାଡ଼ି ପୁରା ମଜବୁତିଆ କରି ବ୍ରହ୍ମା ଏଠି ଦୌଡ଼ି ଏଠି ଦୌଡ଼ି ବାନ୍ଧିଦେଲେ। କହିଲେ ଖାଅ ପିଲାମାନେ। ହଁ, ଅସୁରମାନେ କେମିତି ଖାଇବେ? ଏମିତି ନେଲା ବେଳକୁ ଖାଇ ହଉନି, ଯାତ୍ରା ଲଗେଇଛି ଏଠି। ହେଲା, ହଁ, କେମିତି ଖାଇବା? ଧରିକିରି କ'ଣ କଲେ ନା ଫୁଙ୍ଗଟା ଫିପ କରି ଚିରି ଚାରି ତା ମୁହଁକୁ ଆ ମୁହଁକୁ ଫୋପାଡ଼ି ଫୋପାଡ଼ି ଇଏ କରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇ ଚାଲିଗଲେ। ଗୋଟେ ଯାତ୍ରା ଲଗେଇଛି ଆମକୁ ଖାଇବା ପାଇଁ। ଏବଂ ଆଉ ଯେଉଁ ଖାଦ୍ୟ ଥିଲା ପାଖରେ ତାକୁ ବି ଢାଳି ଦେଇକିରି ପୁରା ପକେଇ ଇଏ କରିକିରି ଫୋପାଡ଼ି ଦେଇକିରି ଚାଲିଗଲେ। ହେଲେ ଆମକୁ ନ ଖାଇବା ପାଇଁ ଦେବାର ଇଏ ପ୍ଲାନିଂ କରିଛି ଏ ବୁଢ଼ା। ୟା ପଳେଇଗଲା, ସରିଗଲା ତମ କାମ। କହିଲା ଆଉ କ'ଣ ସରିବ? ତୋ ମନରେ ଥିଲା ଆମକୁ ଖାଇବା ପାଇଁ ଦେବୁନି, ଗୋଟେ ହାତରେ ବାନ୍ଧିଛି। ହେଲା, ଖାଇବା ପାଇଁ ଏତେ ଭଲ କରି ହାତରେ ବାନ୍ଧିଛି, କେମିତି ଖାଇବୁ? କହିଲେ ଦେଖ କେମିତି ଖାଆନ୍ତି। କହିଲେ आओ ଦେବତା ଇଧର आओ। ଇନ୍ଦ୍ର ଆସି ବସିଗଲେ। ଅଗ୍ନି, ଯମ, ବରୁଣ ପୁରା ସୁନ୍ଦରିଆ ସୁନ୍ଦରିଆ କୁଣ୍ଡଳ ନେଇକିରି ବସିଲେ। ଖାଲି ରୂପ ସୁନ୍ଦର ନୁହେଁ, ଗୁଣ ବି ଭିତରୁ ସୁନ୍ଦରତା ଅଛି ଦେବତାମାନଙ୍କ ଭିତରେ। କହିଲେ ଏବେ ଭୋଜନ ଚାଲିବ। କହିଲା ହଁ, କେମିତି? ନା ତୋ ଥାଳି ମୋ ଥାଳି ମଝିରେ ରହିବ, ତୁ ମୋ ସାମ୍ନାରେ ବସିବୁ। ଆଉ ଏମିତି ତୁ ତୋ ହାତକୁ ଏମିତି ଦବୁ, ସିଏ ତା ପାଟିକି ଏମିତି ଦବ। ହେଲା, କେମିତି ଖିଆ ପିଆଟା ହେଲା ଦେଖନ୍ତୁ। ଆରାମରେ ପୁରା ଯାହା ଦେଇଥିଲେ ଚାଟି ଚୁଟିକିରି ଖାଇ ଦେଇକି ଚାଲିଗଲେ। ଇଏ ସିନା ନିଜେ ଖାଇପାରିବନି, କିନ୍ତୁ ତାକୁ ଖୋଇଦେଲେ। ଏମିତି ଲମ୍ବା ହାତରେ ତା ପାଟିରେ ଖୋଇଦେଲା, ସିଏ ତା ପାଟିରେ ଖୋଇଦେଲା। ଖାଇ ଖୁଇ ସାରି ସବୁ ଚାଟି ଚୁଟିକିରି କ୍ଷୀରି ଫିରି ଖାଇସାରିକି ଯେ ଯାହା ବାଟରେ ଠିଆ ହେଲେ। ବ୍ରହ୍ମା ଅସୁରଙ୍କୁ ଡାକିଲେ, କହିଲେ ଆସ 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 ଆସ, ତମକୁ କାହିଁକି ମୁଁ ଅସୁର କହୁଛି ଶୁଣ। ତମେ ତ ନିଜେ ଖାଇଲନି ଖାଇଲନି, ପରସ୍ପର ଭିତରେ ମଥା ମରାମରି ହେଲ, ଖାଦ୍ୟ ନଷ୍ଟ କଲ, ଫୋପଡ଼ା କଚଡ଼ା କଲ, ମୋତେ ଇଂଲିଶ ଓଡ଼ିଆରେ ଶୋଧିଲ। ମୁଁ ହେଲି ପିତାମହ, ହଁ ବ୍ରହ୍ମା, ମୁଁ ତମକୁ ସୃଷ୍ଟି କରିଛି, ତଥାପି ମୋ ଇଜ୍ଜତ ଧଜିଆ ଉଡ଼େଇଲ, ଶୋଧିଲ ମୋତେ, ମୋ 14 ପୁରୁଷକୁ। ତମେ ନିଜେ ବି ଶାନ୍ତିରେ ଖାଇପାରିଲନି, ଖାଦ୍ୟ ନଷ୍ଟ କଲ, ଏଇ ପାଇଁ ତମେ ହେଉଛ ଅସୁର। ଏବଂ ଦ୍ୱିତୀୟ କଥା ହେଲା, ତମମାନଙ୍କ ଭିତରେ ସହଯୋଗୀ ବୃତ୍ତି ହିଁ ନାହିଁ। ତମେ କେବଳ ତମ ନିଜ କଥା ଚିନ୍ତା କର। ତମ ପାନରୁ ଚୂନ ଖସିଗଲେ ତମର ସରିଗଲା, ଆଉ ଦୁନିଆ ନାହିଁ। ତମେ ଆଉ କାହା କଥା ଚିନ୍ତା କରିବ? ଯିଏ ନିଜ କଥା କେବଳ ଚିନ୍ତା କରେ ସ୍ୱାର୍ଥ ବୁଦ୍ଧିରେ, ଅନ୍ୟ କଥା ଶ୍ରଦ୍ଧା ଚିନ୍ତା ନ କରେ, ସେଇ ହେଉଛି ଅସୁର। ଏଇ ପାଇଁ ମୁଁ ତୁମକୁ ଘୃଣା କରେ ଏବଂ ତମେ ନୀଚ ଅଧମ ଅଟ। ଦେଖ, ଦେବତାମାନେ ପରସ୍ପର ଭିତରେ କ'ଣ ଅଛନ୍ତି? ସହଯୋଗୀ ଅଛନ୍ତି। ହଁ, ଭଗବାନ ଗୀତାରେ କ'ଣ କହିଲେ? କହିଲେ ପରସ୍ପରଂ ଭାବୟନ୍ତ। କହିଲେ ରେ ମଣିଷ, ଦୁଃଖ ପଡୁଛି, ଅତି ପ୍ରିୟ ଲୋକ ଆଗରେ କହ। ଅସୁବିଧା ହେଇଛି, ଅତି ପ୍ରିୟ ଲୋକ ଆଗରେ କହ, ଭକ୍ତ ଲୋକମାନଙ୍କ ଆଗରେ କହ। ସବୁ ଭାଗ ଭାଗ କରିଦିଅ ଦୁଃଖକୁ। ସିନା ଜଣଙ୍କର ଦୁଃଖ ହେଇଛି, ଆଉ ଜଣେ ଯଦି ତା ପଛରେ ଠିଆ ହବ, ଭାଇ ତମର କ'ଣ ହେଇଛି? ନା ଅସୁବିଧା, ମୁଁ ଅଛି। ଦୁଃଖ ଆଉ ଦୁଃଖ ଭଳିଆ ଲାଗିବ କି? ଦୁଃଖ ଭଳିଆ ଆଉ ଲାଗିବ? କୋଉମାନଙ୍କୁ ଦୁଃଖ ବୋଝ ଭଳିଆ ଲାଗେ? ନା ଅସୁରମାନଙ୍କୁ ଦୁଃଖ ବୋଝ ଭଳି ଲାଗେ। ଦେବତାଙ୍କୁ ଦୁଃଖ ବୋଝ ଭଳିଆ ଲାଗେ ନାହିଁ, କାରଣ ସେମାନେ ଏମିତି ବଞ୍ଚିଥାନ୍ତି ପରସ୍ପର ଭିତରେ, ଦୁଃଖ ହିଁ ସେମାନଙ୍କୁ ଜଣା ପଡ଼ିବ ନାହିଁ। ଦୁଃଖ ସିନା ନିଜେ ମୁଣ୍ଡେଇଲେ ଭାର ହବ। ଆରେ ସମସ୍ତେ ଯଦି ତା ଦୁଃଖରୁ ଟିକେ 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 ନେଇଯିବେ, ଆଉ ଦୁଃଖ ରହିବ? ଗୋଟାଏ ଲୋକ ଟ୍ରେନ୍ ଗାଡ଼ି ଭିତରେ, ଗୋଟେ ବସ୍ ଭିତରେ ବସିଥିଲା, ବଡ଼ ବୋଝଟା, ତଳେ ଥଉନି, ନିଜ ମୁଣ୍ଡ ଉପରେ ଥୋଇକିରି ସିଟ୍ ଉପରେ ବଇଛି। କଣ୍ଡକ୍ଟର କହିଲା ପଇସା ଦବୁ ବୋଝର ତୋର। କହିଲା କାହିଁକି ଦେବି, କାହିଁକି ଦେବି? ମୋ ବୋଝକୁ ତ ମୁଁ ମୁଣ୍ଡେଇକିରି ବଇଛି, ଦେବି କାହିଁକି ତତେ ପଇସା? କହିଲା ଦବା ପାଇଁ ପଡ଼ିବ। କହିଲା ଆରେ ତୋ ବୋଝ ତା ବୋଝ ସବୁ ଆରି ଗାଡ଼ି ଉପରେ ଅଛି। କହିଲା ଗାଡ଼ି ଉପରେ ଥାଉ, ମୁଁ ତ ମୁଣ୍ଡେଇକିରି ବଇଛି ଆଉ। କହିଲା ଆରେ ଥୋଇଦିଏ, ରିଲାକ୍ସ ହ, କାହିଁକି ମୁଣ୍ଡେଇକିରି ବଇଛୁ? ଗାଡ଼ିରେ ଚଢ଼ିବା ପର୍ଯ୍ୟନ୍ତ ଚିନ୍ତା, ଯେତେବେଳେ ଗାଡ଼ିରେ ଚଢ଼ିଗଲୁ ବୋଝଟାକୁ ଆଉ ନ ମୁଣ୍ଡେଇ ଗାଡ଼ି ସିଟ୍ରେ କି ତଳେ ଥୋଇଦିଏ, ଆରାମରେ ଯିବୁ। ଆମେମାନେ ଅସୁରମାନେ ଭକୁଆ, ସବୁଗୁଡ଼ାକୁ ବୋଝ କରି ନିଜ ମୁଣ୍ଡରେ ମୁଣ୍ଡେଇକିରି ବସିଥାନ୍ତି। ଆଡ଼େ ହରେ କୃଷ୍ଣ ହରେ କୃଷ୍ଣ କହୁଥାନ୍ତି, ଦୁଃଖ ଯନ୍ତ୍ରଣାକୁ ସବୁ ନିଜେ ମୁଣ୍ଡେଇକିରି ଭଗବାନଙ୍କୁ ଦିଅନ୍ତିନି। କହିଲେ ଯେଉଁମାନେ ଭଗବାନଙ୍କୁ ଦିଅନ୍ତିନି, ସାଧୁସନ୍ଥମାନଙ୍କୁ କହନ୍ତିନି, ସେଇମାନେ ହେଉଛନ୍ତି ଅସୁର। ମୁଣ୍ଡରେ ପୂରେଇ ମୁଣ୍ଡକୁ ଏମିତି ବୁଲଉଥାନ୍ତି ବସିକିରି। କ'ଣ ହେଇଛି ନା ମୋର ବହୁତ ଦୁଃଖ। ଭଗବାନ କହୁଛନ୍ତି ଆସିଲୁ, ଗାଡ଼ିରେ ବସିଗଲୁ, ଆରେ ଚିନ୍ତା ଗୁଡ଼ାକୁ ଏମିତି ଖୋଲିକିରି ଏଇଠି ଥୋଇଦିଏ, ସେଟାକୁ ସବୁ ଯାକ କାହିଁ ମୁଣ୍ଡରେ ପୂରେଇଛୁ? ହଁ, କହୁଛି ନା ମୁଁ ଜମାରୁ ଛାଡ଼ିବିନି, ମୋର ମୁଣ୍ଡେଇକିରି ବସିବି। କେତେ ମୂର୍ଖ ଦେଖନ୍ତୁ। ହଁ, ଗାଡ଼ିରେ ବସିଲାଣି କିନ୍ତୁ ବୋଝକୁ ମୁଣ୍ଡରୁ ଓହ୍ଲଉ ନାହିଁ, ଧରିକିରି ବଇଛି। କେତେ କଷ୍ଟ ଭୋଗୁଛି ବିଚରା, ବଡ଼ ବୋଝ, ଏମିତି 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 ମୁଣ୍ଡ ହଉଛି। ହଁ, ତେଣୁ ଭଗବାନଙ୍କୁ ଜଣେ ସେଇଭଳିଆ, ହଁ, ସେଇପାଇଁ ଭଗବାନ ବ୍ରହ୍ମା କହିଲେ ତମେମାନେ ଏଇପାଇଁ ଅସୁର। ପରସ୍ପର ଭିତରେ ଶ୍ରଦ୍ଧା ସ୍ନେହ ନାହିଁ, ନିଜେ କେବଳ ନିଜ କଥା କେବଳ ଭାବୁଛ। ନିଜର ଟିକେ ପାନରୁ ଚୂନ ଖସିଗଲା ପରେ ଜଗତଟାକୁ ଭାବୁଛ ଆଉ କିଛି ନାହିଁ, ସବୁ ସରିଗଲା। ଭଗବାନ କହନ୍ତି କିଛି ସରିନି, ସବୁବେଳେ ଆରମ୍ଭ ହୁଏ, ସରେ ନାହିଁ। ହଁ, କ'ଣ ଭକ୍ତ କହିଲା ଭଗବାନଙ୍କୁ? କହିଲା ଏ ଜୀବନ ପଛେ ଶେଷ ହୋଇଯାଉ, ତୁମ ସେବା ନହୁ ଶେଷ ପ୍ରଭୁ ହେ, ତୁମ ସେ ମରଣ କାଳରେ ମରିବି ଯେପରି, ମରଣ କାଳ ରଖି ସେବା ଅଭିଳାଷ, ରଖି ସେ ମିଥ୍ୟା ଅହମିକା ଜାଗିବା ପୂର୍ବରୁ, ମିଥ୍ୟା ଅହମି ଜାଗିବା ପୂର୍ବ ତୁମ ସେବା ଯିବି କରି ପ୍ରଭୁ ତୁମ ସେ ତୁମରି ସେବାର ଦିବ୍ୟାନନ୍ଦରେ ତୁମ ଦିଅ ମୋ ଅନ୍ତର ଭରି ପ୍ରଭୁ ହେ, ପ୍ରଭୁ ହେ ଘେନାଏ, ପ୍ରଭୁ ହେ ଘେନାଏ ଦୀନ ଗୁହାରି, ପ୍ରଭୁ ହେ ଘେନାଏ। ଗୋଟାଏ ଜିନିଷ କଲେ ସବୁବେଳେ ଅନନ୍ତର ଆନନ୍ଦ ରହିବ। ସାଧୁ କବି କ'ଣ କହିଲେ? କହିଲେ ତୁମରି ସେବାର ଦିବ୍ୟ ଆନନ୍ଦରେ ଦିଅ ମୋ ଅନ୍ତର ଭରି। ଭଲ କାମ କଲେ ଭଲ ମନ ହବ, ଭୁଲ କାମ କଲେ କେବେ ଠିକ ମନ ଆସିବ ନାହିଁ। ଭଲ ଭାବରେ ଚିନ୍ତା କରନ୍ତୁ ଆଜ୍ଞା, ଭିତରକୁ ଟିକେ ନିଅନ୍ତୁ।
ଯେଉଁଦିନ ଆପଣ ପରନିନ୍ଦା ପରଚର୍ଚ୍ଚା କରିଥିବେ, ମନଟା ଘରକୁ ଆସିଲା ବେଳକୁ ଭାରାକ୍ରାନ୍ତ ହେଇ ହେଇକା ଆସିବ। ଯେଉଁଦିନ ଖରାପ ଭାଷା କହିଥିବେ, ଖରାପ ଭାଷା ଶୁଣିଥିବେ, ପୁରା ବିପିଟା କେତେ ଥିବ ଜାଣିଛ? 90 ଡିଗ୍ରୀ ଥିବ। ଯେଉଁଦିନ କୀର୍ତ୍ତନ କରିକିରି ଘରକୁ ଫେରୁଥିବ, କିଛି ନଥିବ, ମନଟା ଆନନ୍ଦ ଥିବ। ହେଲା। କିମ୍ବା ଗୋଟେ ଦିନ ଗୋଟେ ଭାରି ବୁଭୁକ୍ଷୁ ଲୋକ ଖାଇନଥିବ, ତାକୁ ମୁଠାଏ ଖୋଇ ଦେଇ ସାରିକିରି ଘରକୁ ଆସୁଥିବ, କିମ୍ବା ପ୍ରସାଦ ହେଇଥିବ, ସମସ୍ତେ ପାଉଥିବେ, ତମେ ଦଉଥିବ, କେତେ ଆନନ୍ଦ ଲାଗେନି? ହଁ, ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ। ଆମେ କହୁଛୁ ଆମର ଦୁଃଖଟା ଭାରି ବଡ଼। କାହିଁକି ଆମ ଦୁଃଖ ଆମ ପାଇଁ ବଡ଼ ହେଉଛି ଜାଣିଛନ୍ତି ମା? ଆମେ ନିଜକୁ ଅଧିକା ଭାରି ଆରିଷ୍ଟୋକାଟ ଭାବୁଛେ, ଟିକେ ଆମର ଏମିତି ହେଇଗଲା, ଆମର ଏମିତି ହେଇଗଲା, ଆମର ଏମିତି ହେଇଗଲା। ଭଗବାନଙ୍କ ନିକଟରେ ସବୁବେଳେ ଗୁହାରି କରେ ଜଣେ ମଣିଷ, ଏ ପ୍ରଭୁ, ମୋ ଦୁଃଖ ଠାରୁ ଏ ଦୁନିଆରେ ବଡ଼ ଦୁଃଖ କାହାରି ନା। ଭଗବାନ ସବୁଦିନ ଶୁଣନ୍ତି, ହେଲେ ତୋ ଦୁଃଖ କ'ଣ ଏତେ ବଡ଼? ଦିନେ ରାତିରେ ସ୍ୱପ୍ନ, ସମସ୍ତେ ଗୋଟେ ଘର ଭିତରକୁ ଆସୁଛନ୍ତି, ଗୋଟିଏ ବଡ଼ ଖୁମ୍ବ ପୋତା ହେଇଛି, ଯେ ଯାହା ଯାହା ପିଠିରେ ବଡ଼ ବଡ଼ ଗଣ୍ଠିଲି ଲଦା ହେଇଛି। ହଁ, ଗଣ୍ଠିଲି ଗୁଡ଼ିକ ତା ଦେହରେ ଟଙ୍ଗେଇ ଦେଇ ସମସ୍ତେ ତା ମୂଳରେ ବସିକିରି କିଛି ସମୟ ବିଶ୍ରାମ ନେଉଛନ୍ତି। ଏବଂ ପରମାତ୍ମା କହୁଛନ୍ତି, ମଣିଷମାନେ, ଏବେ ନିଜେ ତୁମେ ଏ ଜାଗାରୁ ଚାଲିଯାଅ। ଯେତେବେଳେ ଏକଥା କହିଛନ୍ତି, କୋଉ ମଣିଷ କାହା ଗଣ୍ଠିଲିକି ନଉନି, ଯେଝା ଯେଝା ଗଣ୍ଠିଲିକି ନିଜ ପିଠିରେ ପକେଇ ପଦାକୁ ସମସ୍ତେ ବାହାରି ଆସିଛନ୍ତି। ଭଗବାନ ପଚାରିଲେ, ଏତେ ଓଜନିଆ ବୋଝ ତମେମାନେ କ'ଣ ନିଜ ନିଜର ସବୁ ଆଣିଲ, ଆଉ କାହାର କାହିଁ ଆଣିଲନି? କହିଲେ, ଏଇ ପାଇଁ ଆଣିଲୁନି, ଭାବିଲୁ ଯେ କି ଅନ୍ୟ କାହାର ବୋଝ ଅଧିକା ହେଇଯାଇପାରିଥିବ। ତାହେଲେ ଏବେ ତୁମେ କୁହ, ତୁମେ ତୁମ ଦୁଃଖର କାରଣ ନା ଭଗବାନ ତୁମ ଦୁଃଖର କାରଣ? ମହର୍ଷି ଦୟାନନ୍ଦ ମହାରାଜ ଗୋଟେ କଥା କହିଥିଲେ। ଏଇଭଳି ଜଣେ କହୁଥିଲା, ମୁଁ ସବୁଠାରୁ ବଡ଼ ଦୁଃଖୀ, ବଡ଼ ଦୁଃଖୀ, ବଡ଼ ଦୁଃଖୀ, ବଡ଼ ଦୁଃଖୀ। ଗୋଟେ ବାକ୍ସ ଦିନେ ବସେଇଲେ, ସମସ୍ତେ ସମସ୍ତଙ୍କ ଦୁଃଖକୁ ଲେଖିକିରି ଆ ଭିତରେ ପକାଅ। ସେଦିନ 100ରୁ ଉର୍ଦ୍ଧ୍ୱ ମଣିଷ ଆସିଥିଲେ ଭଗବାନ ଦୟାନନ୍ଦଙ୍କ ଠାରୁ ଜ୍ଞାନ ଶୁଣିବା ପାଇଁ। ସମସ୍ତେ ନିଜ ନିଜର ଦୁଃଖର କଥାକୁ ଲେଖି ସେଇ ବାକ୍ସରେ ପକେଇ ଦେଇ ଯାଇଥିଲେ। ତାପର ଦିନ ସକାଳୁ ସେଇ ଦୁଃଖୀ ମଣିଷକୁ ଡକା ହେଲା, ଆସ, ତମେ ଜଗତରେ କହୁଛ ବଡ଼ ଦୁଃଖୀ ନା, ଆସ ଦେଖ କିଏ ଦୁଃଖୀ। ଖେଳେଇଲେ, କାହାର ପୁଅ ନାହିଁ, କାହାର ଆଖି ଫୁଟି ଯାଇଛି, କାହାର ଭିତରେ ରୋଗ ହେଇଯାଇଛି, କାହାର ପରିବାର ଭ୍ରଷ୍ଟ ହେଇଯାଇଛି, କ'ଣ କ'ଣ କାହାର ହେଇଛି ଜଣା ନାହିଁ। ଏବେ ପଚାରିଲେ, କୁହ ବତ୍ସ, ତୁମେ ତ ତମର ଘର ଖଣ୍ଡେ ଅଛି ନା? ଆଜ୍ଞା ଅଛି। ତମର ପତ୍ନୀ ଜୀବିତ ଅଛନ୍ତି ନା? ହଁ। ତମର ପୁତ୍ର 2 ଜଣ ଅଛନ୍ତି ନା? ହଁ। କିଛି ରୋଜଗାର ହେଉଛି ନା? ହଁ। ଖାଉଛ ଠିକରେ, ହଜମ ହେଉଛି ନା? ହଁ। ରାତିରେ 2 ଘଣ୍ଟା ଶୋଉଛ ନା? ହଁ। ତାହେଲେ ଆଉ କ'ଣ ଦୁଃଖ ତମ ଜୀବନର? ଜୀବନର ଦୁଃଖ କ'ଣ? ଦେଖ, ଏ କାଗଜରେ ଅନେକ ଲୋକମାନେ ଦୈନନ୍ଦିନ ମୁଠାଏ ଖାଇବା ପାଇଁ ପାଆନ୍ତି ନାହିଁ। କୌଣସି ଲୋକ ଏକ ଭୟଙ୍କର ରୋଗରେ ଆକ୍ରାନ୍ତ, ଶୋଇପାରୁନି। କୌଣସି ଲୋକର ପତ୍ନୀ ବିୟୋଗ ହେଇଛି, ପତି ବିୟୋଗ ହେଇଛି, କାହାର ସଂସାର ଉଜୁଡ଼ି ଯାଇଛି। ଏମାନଙ୍କ ଠାରୁ ତୁମେ କ'ଣ ବଡ଼ ଦୁଃଖୀ? ଦେଖ, ଭଗବାନଙ୍କ ସୃଷ୍ଟି ରାଜକୁ ନିନ୍ଦା କରନି। ଭଗବାନ ଏତେ ତୁମକୁ ଦେଇ ସାରିଲା ପରେ ଯଦି ତୁମେ ମିଛରେ କହୁଛ ଭଗବାନଙ୍କୁ ଧୋକାବାଜ କରି ଦୁଃଖୀ, ତାହେଲେ ଅନନ୍ତ ଦୁଃଖ ତୁମେ ଭୋଗିବ। ଏବେ ଯାଅ, ଭଗବାନଙ୍କୁ ପ୍ରଣାମ କର, କୁହ, ହେ ମାଲିକ, ତୁମେ ମୋତେ ବହୁତ ଦେଇଛ, ଯାହା ପାଇବାର ମୁଁ ଅଧିକାରୀ ନୁହେଁ, ମୋତେ ଭରିପୂର୍ଣ୍ଣ କରିକିରି ଦେଇଛ ପ୍ରଭୁ। ଆଉ କ'ଣ ମୋତେ ଦେଇଥାନ୍ତ? ତୁମକୁ କୋଟି କୋଟି ବାର ଧନ୍ୟବାଦ ପ୍ରଭୁ, କୋଟି କୋଟି ବାର ଧନ୍ୟବାଦ। ତାହେଲେ ତୁମେ ସୁଖୀ ହେଇପାରିବ, ନଚେତ ଦୁଃଖୀ ହେଇ ଜୀବନଟା ଚାଲିଯିବ। ନାରଦ ଭଗବାନ ସେଇଭଳି ଟିକେ ମର୍ତ୍ତ୍ୟକୁ ଆସୁଥିଲେ। ଭଗବାନ ପଠେଇଲେ, ଯାଅ ଟିକେ ବୁଲି ଆସିବ ମୋ ସୃଷ୍ଟି ରାଜ୍ୟକୁ, ଦେଖି ଆସିବ ମୋ ଭକ୍ତମାନେ ମୋ ତିଆରି କରିଥିବା ସୃଷ୍ଟିରେ ମଣିଷମାନେ କେମିତି ଅଛନ୍ତି। ଭଗବାନ ନାରଦ ଆସୁ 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 ଦଳେ ଲୋକଙ୍କୁ ଦେଖିଲେ, ହଁ, ଖାଇବା ପାଇଁ ପାଉନାହାନ୍ତି, ଶରୀର ହଟାକଟା ଅଛି, ଦେହ ପା ଠିକ୍ ଠାକ୍ ଅଛି, ଗୋଡ଼ ହାତ, କିନ୍ତୁ ଖାଇବା ପାଇଁ ନ ପାଇ ବିକଳ ହେଇକିରି ବସି ମୁଣ୍ଡରେ ହାତ ଦେଇ କହୁଛନ୍ତି, ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ, ଗ୍ରହ ଦଶା ପଡ଼ିଗଲା ମୋତେ, ମୋର କ'ଣ ହେଲା, ଆମକୁ ଖାଇବା ପାଇଁ ମିଳୁନି। ଯେମିତି ନାରଦ ଭଗବାନଙ୍କୁ ଦେଖିଦେଲେ, ପହଞ୍ଚିଗଲେ ଯାଇ କହିଲେ, ତମେ ବଦମାସ, କ'ଣ ନା, ତମେ ସ୍ୱର୍ଗରେ ଖାଇକିରି ପେଟ ବାହାରି କରି ବସିଛ, ଆମେ ଏଠି ଖାଇବା ପାଇଁ ପାଉନୁ। ହଁ, କେମିତି କ'ଣ ଆମ ବ୍ୟବସ୍ଥା ତମେ କର। କହିଲା, ଭାଇ, ମୋର ବୁଦ୍ଧି ପାଉନି ତମକୁ କିଛି କହିବା ପାଇଁ, ମୁଁ କେବଳ ଭଗବାନଙ୍କୁ ଜଣେଇବି, ଭଗବାନ ମୋତେ ପଠେଇଥିଲେ, ତୁମର ଅଭିଯୋଗ ମୁଁ ଶୁଣିଲି, ତାପରେ ତମକୁ ଆସିକିରି ତମର ଅଭିଯୋଗ କଥା କହିବି ଆଉ ଥରେ ଆସିଲା ବେଳକୁ। ଭଗବାନ ଭାବିଲେ, ନାରଦ ଭଗବାନ ଭାବିଲେ ବୋଧହୁଏ ଧନ ନଥିଲେ ଲୋକମାନେ ଦୁଃଖୀ ହେଇଯାଆନ୍ତି। ତେଣୁ ତାଙ୍କ ମନରେ ଆସିଗଲା ଯେ ଦୁଃଖୀ ମାନେ କିଏ? ଯାହାର ବିଡ଼ା ବିଡ଼ା ନୋଟ ପକେଟରେ ନାହିଁ। ଏହା ଭାବିକିରି ଆଗକୁ ଯାଉ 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 ଆହୁରି ସବୁଠାରୁ ଧନବାନ ଲୋକମାନଙ୍କୁ ଦେଖିଲେ, ଯେଉଁମାନଙ୍କର ପେଟ ଏଡ଼େ ବଡ଼ ହେଇଥିଲା, ନିଶ ଭଲ ଥିଲା, ଗାଡ଼ି ଥିଲା, ଭଲ ଥିଲା, ସବୁ ଧନ ପରିପୂର୍ଣ୍ଣ ଥିଲା। ସେମାନେ ନାରଦକୁ ଯେତେବେଳେ ଦେଖିଲେ, ସେମାନଙ୍କ ମୁହଁ ବି ଶୁଖି ଯାଇଥିଲା। ପଚାରିଲେ, ନାରଦ, ତମର କ'ଣ ହେଲା? ସେଠି ସିନା ଦେଖିଲି ତାଙ୍କର ନାହିଁ ବୋଲି ଦୁଃଖୀ, ତମର ତ ଅଛି, ତମେ କାହିଁ ଦୁଃଖୀ? ନା ଆଜ୍ଞା, ଟଙ୍କା କେମିତି କୋଉଠି ଲଗେଇବ, ଅଧିକା ସୁଧ ଆସିବ, ନିଦ ହଉନି। ରାତିରେ ଗାଡ଼ି ଯାଉଛି, ପୁଲିସ ଧରିଲାଣି, ନିଦ ହଉନି। ସେପଟରେ କିଏ 50 କୋଟି ଖାଇଗଲାଣି, ନିଦ ହଉନି। ଏପଟରେ ଏତେ ଟଙ୍କା ଯେ କୋଉ ବ୍ୟାଙ୍କରେ ରଖିବୁ, ନିଦ ହଉନି। ତାଙ୍କର ନାହିଁ ଦୁଃଖୀ, ତମର ଅଛି ଦୁଃଖୀ। ହେଲେ ଇଏ କ'ଣ ଇଏ ଘଟଣା ପ୍ରଭୁ? ଟିକେ ଆଗକୁ ଗଲାବେଳକୁ ବାବାଜୀ ଦଳେ ଆଉଛନ୍ତି। ଯେମିତି ନାରଦକୁ ଦେଖିଦେଲେ, ଘେରି ଆସିଲେ ସବୁ ଚିମୁଟା ବାଡ଼ି ଫାଡ଼ି ଧରି। କହିଲେ, ତମେ ବାବାଜୀ ସେଠି ଭଲ ଅଛ, ଆମ ଏପଟ ବାବାଜୀଙ୍କ ପାଇଁ କିଛି କିଛି ଅନୁଦାନ ଦଉ ନା, ଆଜି ତମ ରଙ୍ଗ ଛଡ଼େଇବୁ। ଚିମୁଟା ଧରି ନାରଦଙ୍କୁ ଗୋଟେଇଲେ ମାରିବା ପାଇଁ। ଯେତେବେଳେ ନାରଦ ଭୟରେ ବିକଳ ହେଇକିରି କହିଲେ, ଭାଇ, କିଛି ମୋତେ ମାରନି, ମୁଁ ଭଗବାନଙ୍କୁ କହିବି ଯେ କି ତମେ ମାନେ କେମିତି ଭଲରେ ରହିବ ସେ ବ୍ୟବସ୍ଥା ମୁଁ କରିବି। ନାରଦ ସିଧା ସିଧା ଗଲେ, ଭଗବାନଙ୍କୁ ପ୍ରଣାମ କଲେ, କହିଲେ, ପ୍ରଭୁ, ଏ ତିନିଟା କେସ୍ ଧରିକିରି ମୁଁ ଆସିଛି। ଫାଷ୍ଟ କେସ୍ ନାହିଁ ଦୁଃଖୀ, ସେକେଣ୍ଡ କେସ୍ ଅଛି ଦୁଃଖୀ, ଆଉ ଥାର୍ଡ଼ କେସ୍ ସବୁ ଛାଡ଼ିକିରି ଏବେ କହୁଛନ୍ତି ଆମକୁ ସବୁ ଦରକାର, ସିଏ ଦୁଃଖୀ। ମୁଁ ଏବେ କ'ଣ କରିବି ଆଜ୍ଞା, ମୋତେ ମୋ ମୁଣ୍ଡକୁ କିଛି ବୁଦ୍ଧି ଆସୁନି, ତାଙ୍କୁ କି ଉତ୍ତର ଦେବି? ତାହେଲେ ଫାଷ୍ଟ ଲୋକଙ୍କୁ ଯେଉଁମାନଙ୍କୁ ଦେଖିଲ ତାଙ୍କୁ ଏଇ କଥାଟେ କହିବ, ହାତ ଗୋଡ଼ ଠିକ୍ ଅଛି ନା, ତାହେଲେ କାମ କର, ଦୁଃଖ ପଳେଇ ଯିବ। କହିଲେ, ଦୁଃଖରେ କାତର ନ ହୁଅ ଭାଇ, କାମ କର, ଦୁଃଖ ଯିବ ପଳାଇ। ତାଙ୍କୁ ଏଇ ମନ୍ତ୍ରଟି କହିବ, କହିବ କିଛି କର। ଘରେ ଏମିତି ବସି ରଖି ଭାଗ୍ୟ ଖରାପ, ଜାତକ ଖରାପ, କେହି ଦେଲେନି, ଭଲ ବେଳ ନାହିଁ, ଭଲ ବେଳ ଆସୁ କାମ କରିବି। ତାଙ୍କୁ କହିବ ତୁରନ୍ତ ଏବେଠାରୁ ଉଠିକିରି ଯାଇକି ଯା ନାହିଁ ତା କାମ କର। ଗୋଟେ ଭଲ କାମ ଦେଖିକିରି ହାତ ଗୋଡ଼ ଅଛି, ହଣାହଣି କରି ମାଟି ଫାଟି ଇଏ କରି ଗଛ ଲଗାଅ କି କ'ଣ କର, ଯାହାହେଲେ ଗୋଟେ କିଛି କାମ କର, ତମ ଦୁଃଖ ପଳେଇ ଏମିତି କାନ୍ଦିବା ଅପେକ୍ଷା। କହିଲା, ସେକେଣ୍ଡ ଲୋକଙ୍କୁ କ'ଣ କହିବି? କହିଲେ, ସେକେଣ୍ଡ ଲୋକଙ୍କୁ କହିବ, ଯାହା ପାପ କରିକି ପଳାଇ ଗଦେଇଛ ସବୁ ନ ଗଦେଇ କିଛି କିଛି ଭଲ ଭଲ କାମରେ ଖର୍ଚ୍ଚ କରିଦିଅ, ଯଥା ସାଧୁସଙ୍ଗ, ସତ୍ସଙ୍ଗ, ଅଭୁକ୍ତ ଲୋକମାନଙ୍କୁ, ରୋଗୀ ଲୋକମାନଙ୍କ ପାଇଁ, ଏମିତି କିଛି କିଛି ଭଲ ଭଲ କାମରେ ଖର୍ଚ୍ଚ କରିଦେଲେ ତମ ମୁଣ୍ଡଟା ହାଲକା ହେଇଯିବ, ଠିକ୍ ରାସ୍ତାରେ ତମେ ଚାଲିବ। ତାହେଲେ ଏଇ ଯେଉଁ ଥାର୍ଡ଼ ଲୋକମାନେ ଯେ କହିଥିଲେ ଯେ କି ତମେ ସିଆଡ଼େ ସ୍ୱର୍ଗରେ ବାବା ଯାଇ ଭଲ ଅଛ, ଆମେ ବାବା ଯାଇକିରି ଅସୁବିଧା ଭୋଗୁଛୁ, ତାହେଲେ ତାଙ୍କୁ ଆଉ ଅଳ୍ପ ଦିନ ଭିତରେ ମୁଁ ବାନ୍ଧିକିରି ନେଇ ନର୍କରେ ପକେଇବି। କହିଲା କାହିଁକି ନା ଏଇ ପାଇଁ ସେମାନେ ତ ପୁଅ ଛାଡ଼ିଲେ, ଏଠି ଶିଷ୍ୟ ଶିଷ୍ୟା କଲେ, ଝିଅ ଛାଡ଼ିଲେ ଶିଷ୍ୟ ଶିଷ୍ୟା କଲେ, ସେଠି ନିଜ ଘର ଛାଡ଼ିଲେ, ଏଠି ଏସି କମ୍ପାର୍ଟମେଣ୍ଟ ବନେଇଲେ, ସେଠି ପାଦରେ ଚାଲିବା ଛାଡ଼ିଲେ, ଏଠି କାର ଆଣିକିରି ଚଲେଇଲେ। କହିଲେ ଇଏ ହାରାମଜାଦା ମାନଙ୍କୁ କହିବ, ଇଏ ଯେଉଁ ସୁଖ ଭୋଗୁଛନ୍ତି ନା, ସବୁ ଛାଡ଼ି ସାରିକିରି ଅଇଁଠା ଖାଇବା ଯାହା, ଇଏ ସେଇଆ। ତେଣୁ ଏଇମାନଙ୍କୁ କହିବ, ଏମାନଙ୍କୁ ପରିତ୍ରାଣ ନାହିଁ, ଏମାନଙ୍କୁ ନେଇ ମୁଁ ଅଳ୍ପ ଦିନ ଭିତରେ ନର୍କରେ ପକେଇବି। ବୋଲାନ୍ ଏକବାର ହରି। ଦେଖନ୍ତୁ, ଦୁଃଖ କାହାର, ଦୁଃଖ କ'ଣ ପାଇଁ, ଦୁଃଖ କେମିତି ଆସେ, ଦୁଃଖ କ'ଣ ସତରେ ଅଛି? ଭଗବାନ କହିଲେ ଦୁଃଖ ନାହିଁ ଏଠି, ସୁଖ ହସ କାନ୍ଦ ଏଠି କିଛି ନାହିଁ। କାହିଁକି ହସେ କାନ୍ଦେ ମଣିଷ? କାହିଁକି? କହିଲେ ବାସନା ବିକାର ବସରେ ହସେ କାନ୍ଦେ ମୁଁ ସିନା, ହେ ପ୍ରଭୁ କାନ୍ଦେ। ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନା, ହସ କାନ୍ଦ ଯାହା କାନ୍ଦ ଯାହା ସବୁ ତ ତୁମ ମାୟା, ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି। କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି, କି ଭୟ ଭାବନା। ଇଚ୍ଛାମୟ ତୁମେ ଠାକୁର ଇଚ୍ଛା ହେଉ ପୂରଣ, ସୁଖେ ଦୁଃଖେ ତୁମ ଇଚ୍ଛାରେ ବିତୁ ରଜନୀ। କଣ କହିଲେ? ଦିଟା ଜିନିଷ ମଣିଷକୁ ହସାଏ କନ୍ଦାଏ, ତାହା କଣ ନା ଗୋଟେ ହେଲା ବାସନା, ଗୋଟେ ହେଲା ବିକାର। ଏ ଦୁଇଟି ହଉଛି ହସ କାନ୍ଦର ମୂଳ କାରଣ। ବାସନା କାହାକୁ କୁହାଯାଏ ମା? ଅବ୍ୟର୍ଥ କାମନା, ଯାହା କେବେ ବି ଆମକୁ ମିଳିବ ନାହିଁ ଏବଂ ମିଳିଲେ ବି ଆମର କଲ୍ୟାଣ ହେବ ନାହିଁ, ମିଳିଲେ ବି ଆମକୁ କଲ୍ୟାଣ ହେବ ନାହିଁ। ଆତ୍ମଦେବର ପୁଅ ନଥିଲା, ଯାଇକିରି ଗୁହାରି କଲା, ହଁ ମହାତ୍ମାଙ୍କ ପାଖରେ ମୋତେ ପୁଅ ଦିଅ। ମନା କଲେ ମହାତ୍ମା, କହିଲେ ତୋର କଲ୍ୟାଣ ହେବନି ରେ, ଯାହା ତତେ ମିଳିଛି ତତେ ଭଗବାନ ଜାଣି ଶୁଣିକିରି ହିଁ ଦେଇଛନ୍ତି। ଅଧିକା ମାଗିଲା ମାନେ ହିଁ ଅସୁବିଧା ହେଲା, ଅଧିକା ମାଗେନି, ଭଗବାନ ଭଲ କରି ବିଚାର କରିକି ତତେ ଯାହା ଦେଇଛନ୍ତି। ଆତ୍ମଦେବ କହିଲା କ'ଣ କରିବି? କହିଲା ତୁରନ୍ତ ପୁଅ ଝିଅ ଯାହାର ଅଛନ୍ତି ଟିକେ ବୁଲି ଆସି ଦେଖେ, କି ମାଡ଼, କି କଷ୍ଟ, କି ଯନ୍ତ୍ରଣା। ଉଦାହରଣ ଦେଲେ କାହାର? ଧୃତରାଷ୍ଟ୍ରର। କହିଲେ କୁଳାଙ୍ଗାର ପୁଅ ଜନ୍ମ ହିଁ ଧୃତରାଷ୍ଟ୍ରର ନାଁ ବଦନାମୀ କରି ମରି ମାରି ସମସ୍ତଙ୍କୁ ମାରି ଖାଇକିରି କ'ଣ ହେଲେ ଦେଖି। ଭଗବାନ ଶ୍ରୀକୃଷ୍ଣଙ୍କ ପୁଅମାନଙ୍କ ଅବସ୍ଥା ଦେଖେ, ଏ ରାବଣର ପୁଅମାନଙ୍କ ଅବସ୍ଥା ଦେଖେ, ଏମାନଙ୍କ ଅବସ୍ଥା ଦେଖେ, ଆଉ ତୁ ତା ସେ ଗୁହମୂତରେ ଘାଣ୍ଟି ହେବାକୁ ଯାଉଛୁ। ଭଗବାନ ଭଲ କରିଛନ୍ତି ତତେ, ଯାଉ କିଛି ଦେଇନାହାନ୍ତି। ଭଗବାନଙ୍କୁ ପୁଅ ବୋଲି ଭାବି ଜୀବନଟାକୁ ଆନନ୍ଦରେ ଆଗକୁ ଆଗକୁ ନେଇ ଦେଇ। କିନ୍ତୁ ଆତ୍ମଦେବର ମନ ଶାନ୍ତି ହେଲା, ଭାବିଲା ସମସ୍ତଙ୍କର ଅଛି ମୋର ନାହିଁ। ଆରେ ସମସ୍ତଙ୍କର ଯାହାର ଅଛି ତାର ସମ୍ଭାଳିପାରେ ତାକତ ଅଛି ବୋଲି ତାକୁ ଦେଇଛନ୍ତି, ତୋ ସମ୍ଭାଳିପାରେ ତାକତ ନାହିଁ ବୋଲି ତତେ ଦେଇନାହାନ୍ତି। ତୁ କାହିଁକି ଭାବୁଛୁ ତାର ଯାହା ଅଛି ମୋର ସେୟା ହବ? ମାନେ ନାହିଁ, ତାକୁ ମିଳିଥିବା ଜିନିଷ ତୋ ପାଇଁ କାମ ଦବନି। କହିଲା ଗୋଟେ ଦୁଇଟା ଉଦାହରଣ ମୋତେ ଦଉନ। କହିଲା ଆରେ ଚଣ୍ଡାଳ ଦେଖେ, ସେଭଳିଆ ତାକତ ଯାହାର ଥାଏ ଭଗବାନ ତାକୁ ଦେଇଥାନ୍ତି, ତମେ କାହିଁ ମିଛରେ କାନ୍ଦୁଛ? କହିଲା ଆରେ ଯେତେବେଳେ ବିଷକୁ ଦିଆହେଲା ଶିବଙ୍କୁ, ଶିବ ବିଷ ପିଇକିରି ବି କିଛି ହେଲାନି, ତାଙ୍କ ନାଁ ଚାରିଆଡ଼େ ଦେବତା ବୋଲି ହେଲା। ଇଏ ରାହୁ ମୂର୍ଖଟାକୁ ଅମୃତ ଦିଆହେଲା, କିନ୍ତୁ ତା ବେକ ଅଣା ହେଇକିରି ମଲା, ଲୋକ ତାକୁ ନିନ୍ଦା କଲେ। ଅମୃତ ବି ନୀଚ ଲୋକ ପାଇଁ ବିଷ ହେଇଯାଏ ରେ ଚଣ୍ଡାଳ, ଆଉ ବିଷ ବେଳେବେଳେ ଉଚ୍ଚ ମଣିଷଙ୍କ ପାଇଁ ଅମୃତ ବି ହେଇଯାଏ। ତେଣୁ ଏ ଭଗବାନଙ୍କ ସୃଷ୍ଟିକୁ ଦେଖେ, ମନ ଦୁଃଖ ଆଦୌ କରେନି, କାହା ସହିତ ନିଜକୁ ଜମାରୁ କମ୍ପେୟାର କରନି, ସିଏ କାହିଁ ଏମିତି ମୁଁ କାହିଁ ସେମିତି ନା। ଭଗବାନ କହୁଛନ୍ତି ରେ ମଣିଷ, ତୋ ଭିତରଟାକୁ ତୁ ଅନୁସନ୍ଧାନ କରେ, ତୁ ବି କିଛି କରିପାରିବୁ, ତୋ ଭିତରେ ବି କିଛି ଶକ୍ତି ଅଛି, ଭଗବାନ ବି ତତେ କିଛି ଦେଇଛନ୍ତି। ଅନ୍ୟକୁ ନ ଦେଖି ନିଜକୁ ଦେଖ। ଭଗବାନ କହୁଛନ୍ତି ନିଜକୁ ଦେଖ, ନିଜ ଭିତରେ କ'ଣ କ'ଣ ଅଛି ତାକୁ ବିକଶିତ କରିବାକୁ ଚେଷ୍ଟା କର। ତମେ ମାଙ୍କଡ଼ ଭଳି ହୁଅନି। ମାଙ୍କଡ଼ କ'ଣ? ମାଙ୍କଡ଼ ଗପ ଶୁଣିଥିଲ ନା? ମାଙ୍କଡ଼ କ'ଣ କରିଥିଲା? ମଣିଷ କରତରେ କାଠ କାଟୁଥିଲା, ସେ କହିଲା ମୁଁ ଟିକେ କାଟନ୍ତି। ହଁ, କହିଲା ମଣିଷ ଯାଉ ମୁଁ କାଟିବି। ମଣିଷ ଗୋଟେ କିଳାଟିଏ ପୂରେଇ ଦେଇକିରି କାଠଟାକୁ ଅଧା ଫାଡ଼ି ଦେଇ ଯାଇଥିଲା। ମାଙ୍କଡ଼ ଭାବିଲା କୁରାଢ଼ି ଧରିକିରି ମୁଁ କାଟିବି, ଆଗେ କିଳାଟାକୁ ବାହାରି କରିଦେଉଛି। ସେତେବେଳକୁ ନାଙ୍ଗୁଡ଼ଟା ତା ଭିତରେ ପଶି ଯାଇଥିଲା, ଆଉ ଜାଣିନି। ଯେତେବେଳେ କିଳାଟାକୁ ବାହାରି କରିଦେଇଛି ସେତେବେଳେ କ'ଣ ହବ ନା ଦୁଇଟା କାଠ ଏକାଠି ହେଇଥିଲା। କାଠ ହାଣିବା ତ ଦୂରର କଥା, ମାଙ୍କଡ଼ ନାଙ୍ଗୁଡ଼ ଟିକେ ହରେଇଥିଲା। ସେଭଳିଆ କାହାକୁ ଦେଖି କିଛି କରିବନି, ନିଜ ଭିତରକୁ ଅନୁଭବ କର, ତମ ଦ୍ୱାରା କ'ଣ ହବ, ତମେ କେମିତି ବଞ୍ଚିବ। ପରମାତ୍ମାକୁ ଡାକ, ସାଧୁ ସନ୍ଥମାନଙ୍କୁ ପଚାର ଯଦି ବୁଦ୍ଧି ନ ଆସୁଛି, ନହେଲେ ନିଜେ ନିଜକୁ ବିଶ୍ଳେଷଣ କର, ତମ ଦ୍ୱାରା କ'ଣ ହବ। ବରଂ ଗୋଟିଏ ଭଲ ଝାଡ଼ୁଦାର ହେବା ଦରକାର, କିନ୍ତୁ ଗୋଟେ ଖରାପ ଅଫିସର ହେବା ଦରକାର ନାହିଁ। ବରଂ ବିଲୁଆର ମୁଣ୍ଡ ହେବା ଦରକାର, କିନ୍ତୁ ସିଂହର ନାଙ୍ଗୁଡ଼ ହେଇ ପାଡ଼ ଶୁଙ୍ଘ ନାହିଁ। ଲାଭ ଅଛି କିଛି? ପଛପଟରେ ମଳ ଆଉ ପାଡ଼ ଶୁଙ୍ଘିବ ସିଂହର ନାଙ୍ଗୁଡ଼ ହେଇ, ଲାଭ କିଛି ଅଛି? ବରଂ ବିଲୁଆର ମୁଣ୍ଡ ହେବା ଦରକାର। ଭଗବାନ କହୁଛନ୍ତି ନିଜକୁ ବିଶ୍ଳେଷଣ କର, ନିଜେ କ'ଣ କରିପାରିବ। କିଏ କ'ଣ କଲା ଛାଡ଼ିଦିଅ, ସିଏ ଯାହା କରୁଛି ତା କଥା ଭଗବାନ ବୁଝେ। ତମେ କ'ଣ ଆଗେ କହିଲ? ଯେଉଁମାନେ ପରର କଥା ଆଲୋଚନା କରନ୍ତି ତାଙ୍କୁ ଗୋଟିଏ କ୍ୱେଶ୍ଚିନ୍ ପଚାରିବ, ତମେ କ'ଣ? ହଁ, ତମେ କ'ଣ? ମହାତ୍ମା ଯୀଶୁ ସେଇଭଳିଆ ଗୋଟେ ପ୍ରଶ୍ନ ପଚାରିଥିଲେ ଜଣକୁ। ପଚାରିଥିଲେ, ପାଟି ବନ୍ଦ ହେଇଗଲା ତାର। ଦେଖିଲେ ଗୋଟିଏ ମହିଳା ଜଣକୁ ଅନେକ ଲୋକ ବାଡ଼ଉଛନ୍ତି, ପିଟୁଛନ୍ତି ରାସ୍ତା ଉପରେ। ମହାତ୍ମା ସେଠି ପହଞ୍ଚିଗଲେ। ମହାତ୍ମା ପଚାରିଲେ, ଭାଇମାନେ ତମେମାନେ ଆକୁ ବାଡ଼ଉଛ କାହିଁକି? କହିଲେ ଇଏ ହେଉଛି ପାପିନି, ଆକୁ ମାରିଦେବା ଦରକାର ପିଟି ପିଟି। ଇଏ ହେଉଛି ମାଡ଼ ଖାଇବା ଲୋକ, ଆକୁ ମାର, ଘୋଷାଡ଼ ମାର, ଯିଏ ଯେ ପାରେ ଢେଲା ଫେଲା ମାର। ମହାତ୍ମା କହିଲେ, ଭାଇମାନେ ତମ ଭିତରୁ କିଏ ପୁରା ଭଲ କହିଲ, ଯିଏ ଜୀବନରେ କିଛି ପାପ ଟିକେ କରିନାହ, ପୁରା ତମ ଜନ୍ମରୁ ବୁଢ଼ା ପର୍ଯ୍ୟନ୍ତ ପୁରା ପୁରା ସଚୋଟ ମଣିଷ, ତମ ଭିତରେ କିଏ ଅଛି? ଆଗକୁ ଆସ, ବାଡ଼ି ଧର, ଇଏ ମହିଳାକୁ ବାଡ଼ାଅ। ସତ କିନ୍ତୁ ଆସିବ ଯେ ଜୀବନରେ କିଛି ପାପ କରିନି। ସିଏ ଯେତେବେଳେ ଚିନ୍ତା କଲା, ମନେ ମନେ ଭାବ, କିଏ କହିଲା ମୁଁ ତ ତା ବାଡ଼ିରୁ ଆମ୍ବ ନେଇଯାଇଥିଲି, ଇଏ ବି ପାପ ହେଲା। ମୁଁ ତ ତା ଘରେ ଡିଆସିଲି ମାରିକି ତା ଘରକୁ ନିଆଁ ଲଗେଇ ଦେଇଥିଲି, ମୁଁ ତ ତା ଭାଇ ଭାଇ ଭିତରେ କଳା ଝଗଡ଼ା ଲଗେଇ ଦେଇଥିଲି, ମୁଁ ତ ଚୋରି କରିଥିଲି, ମୁଁ ତ ଅମୁକ ଥିଲି, ଆମେ ତ କେହି ଭଲ ନୁହଁ। ଆଉ କେହି ଆଗକୁ ଆସିଲେ ନାହିଁ। କହିଲେ ଭାଇମାନେ ଆସ, ବାଡ଼ାଅ, ଆସ। ନା ଆଉ କେହି ଆସିଲେ। କହିଲେ ନା ତମେ କାହିଁକି ବାଡ଼ଉନ? ନା ଆମେ ସମସ୍ତେ ଗୋଟେ ଗୋଟେ ପାପୀ। କହିଲେ ଆରେ ହେ ହେ, ତମେ ତ ସବୁ ତ ପାପୀ, ଆଉ ଆକୁ କ'ଣ ପାପୀ କହିକି ମାରୁଛ? ହଁ, ଯିଏ ପୁଣ୍ୟବାନ ସିଏ ହିଁ ଦଣ୍ଡ ଦେବାର ଯୋଗ୍ୟ। ତମେ ତ ସବୁ ଖୁଚୁରା ଖୁଚୁରା ପାପ ଆଠଣା ଟଙ୍କାଟା ବାରଣାର କରିଛ, ଆଉ ତମେ କେମିତି ଦୋଷମୁକ୍ତ ହେଲା ଯେ ଜଣକୁ କହିବ ଏ ଦୋଷୀ, ଏ ପାପୀ ବୋଲି? ହଁ, କ'ଣ କହିଲେ? ଚାହା ଅନ୍ତରୀକ୍ଷ ଚାହା ଆପଣାନ୍ତର, ସବୁବେଳେ ସାଧ ସର୍ବେ ନୀରବ ମତର। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋ, ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋ। ଗୋପବନ୍ଧୁ କହିଲେ ଏତେ କୋଳାହଳ କାହିଁକି? କାହିଁକି ପରସ୍ପର ଭିତରେ ଏତେ ତର୍କ, କାଦୁଅ ଫିଙ୍ଗା ଫିଙ୍ଗି, ସିଏ ଭଲ ନୁହଁ, ଇଏ ଭଲ ନୁହଁ, ଇଏ ଠିକ ସିଏ ଭୁଲ, କାହିଁକି ଏମିତି ହଉଛ ରେ? ମଣିଷମାନେ କହିଲେ ଆମେ କାହିଁକି ହଉଛୁ ଜାଣିନୁ। କହିଲା ଯଦି ନ ଜାଣିଛ ଟିକେ ଅନାଓ କୁନି ଲଟାଟିକୁ, ଏଡ଼ିକି ଟିକେ ଉଠିଥିଲା ବାଡ଼ିଆଡ଼େ, ଏବେ ଦେଖ ଟୋଟାଲ ପିଢ଼ାଟାକୁ ଭାଡ଼ିଟାକୁ ମାଡ଼ି ସାରିଲାଣି। କୋଉଦିନ ମାଡ଼ିଲା ସେ ଦେଖିଛ? ତାକୁ କହି କହିକିରି ମାଡ଼ିଲା, ଆଜି 2 ଫୁଟ ମାଡ଼ୁଛୁ, କାଲି 5 ଫୁଟ ମାଡ଼ୁଛୁ। କାଲି ଦେଖ କୁନି ବରଗଛଟାକୁ ଏଡ଼ିକିଟି ଲଗା ହେଇଥିଲା, ଆଜି ଦେଖ ବିଶାଳ କାୟ ଦ୍ରୁମରେ ପରିଣତ। କାହାକୁ କେବେ କହିଛି ମୁଁ ଆଜି 2 ଫୁଟ ବଢ଼ିଲି, 5 ଫୁଟ ବଢ଼ିଲି, 10 ଫୁଟ ବଢ଼ିଲି? ହଁ, କେବେ କହିନି। କାହିଁକି ସେ କହୁନି? ନା ତାର ବଡ଼ ହବାର ଇଚ୍ଛା ଅଛି। ହାଲା ଚୁଲା କରିକିରି କେହି ବଡ଼ ହୁଅନ୍ତିନି। ସାଧକମାନେ ନୀରବି ଯାଆନ୍ତି, କୋଳାହଳ ଠାରୁ ମୁକ୍ତ ହେଇଯାଆନ୍ତି, ହାଲ ହୁଳିରୁ ମୁକ୍ତି ହେଇଯାଇକିରି ସେମାନେ ସାଧନାରେ ନିମଗ୍ନ ହେଇଯାଆନ୍ତି। ଅସାଧୁମାନେ କୋଳାହଳ ଭିତରେ ବଞ୍ଚିବା ପାଇଁ ଭଲ ପାଆନ୍ତି। ହଁ, ଝଗଡ଼ା, ଦୋଷାରୋପ, ହଁ, ଅନ୍ୟକୁ ଛୋଟ କରେଇବା, ଅନ୍ୟର ଧଜିଆ ଉଡ଼େଇବା ଏମାନଙ୍କର ମୂଳ କାମ। ଏମାନେ ଭଗବାନଙ୍କୁ କେତେବେଳେ ପାଇବେ? ଗୋପବନ୍ଧୁ କହିଲେ ଚାହା ଅନ୍ତରୀକ୍ଷ ଚାହା ଆପଣାନ୍ତର, ନିଜ ଭିତରକୁ ଅନା, କେତେ ଦୋଷ ଦୁର୍ବଳତା ତୋ ଭିତରେ ଗଦା ହେଇକିରି ଅଳିଆ ହେଇକିରି ଅଛି। ଆକୁ ଥରେ ଅନା, ଆକାଶକୁ ଥରେ ଅନା, ଅନ୍ୟକୁ ଥରେ ଅନା। ଆକାଶକୁ ଦେଖେ କେତେ ନୀରବ ନିସ୍ତବ୍ଧ ଭିତରେ କୋଉ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇକିରି ଅଛି। ନା ତା ଦେହରେ କିଏ ସେ କାଠ ଖଣ୍ଡେ ଲଗେଇଛି ଢିରା, ନା କିଏ ସେ ତାକୁ ଟେକି ଧରିଛି, ନା ତା ଦେହରେ କ'ଣ ଗୋଡ଼ ଅଛି ନା ହାତ ଅଛି। ଦେଖେ ଦିଗନ୍ତ ବିସ୍ତାରୀ ସେ ଶୂନ୍ୟ ଶୂନ୍ୟ, ସବୁଆଡ଼େ ଅନା ଶୂନ୍ୟ, କିନ୍ତୁ ଶୂନ୍ୟ ହେଲେ ବି ସମସ୍ତଙ୍କ ଜୀବନକୁ ସେ ପୂର୍ଣ୍ଣ କରିଦେଇଛି। ଦେଖେ କେତେ ଗ୍ରହ, କେତେ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା, ମେଘ, ବାଦଲ, କେତେ କେତେ ତା ଭିତରେ ରଖିଛି, କିନ୍ତୁ ହାତ ନାହିଁ, ଗୋଡ଼ ନାହିଁ, ରୂପ ନାହିଁ, କିଛି ବି ନାହିଁ, କିନ୍ତୁ ସମସ୍ତଙ୍କୁ ସ୍ଥାନ ଦେଇଛି। କହିଲା ରେ ମଣିଷ ଦେଖେ, 100 ଲିଟର ପାଣି ପାଇଁ 5ଟା ଟାଙ୍କି ଉପରେ ବସଉଛୁ, କୋଟି କୋଟି ଟାଙ୍କିର ପାଣି ଉପରେ ଝୁଲେଇକିରି ରଖିଛି ଆକାଶ। କିଛି ନାହିଁ ଟାଙ୍କି, ତାର କିଛି ଟ୍ୟାପ୍ ନାହିଁ, ପାଇପ୍ ନାହିଁ, କିଛି ନାହିଁ, ଉପରେ ଝୁଲେଇକିରି ରଖିଛି। ପିଲାମାନେ ବ୍ୟସ୍ତ ହୁଅନି, ଗରମ ହେଉଛି, ଟିକେ ଟିକେ ତମ ଉପରେ ଛିଞ୍ଚିବି, ତମେ ବ୍ୟସ୍ତ ହୁଅନି, ସବୁ ଟିକେ ଟିକେ ପକଉଛି ନା ନାଇଁ। ଦେଖ ପ୍ରଭୁଙ୍କୁ, ଦେଖ ଆକାଶକୁ, ଆକାଶ ଦିଗନ୍ତ ବିସ୍ତାରୀ, ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସବୁ ଅଛି। ତମେ ଆକାଶ ଭଳି ହେଇଯାଅ, ତମ ଅନ୍ତରକୁ ପରିବ୍ୟାପ୍ତ କରିଦିଅ, ଅନ୍ୟର ଯନ୍ତ୍ରଣାକୁ ନିଜ ଭିତରେ ଅନୁଭବ କର। ଅନ୍ୟର ଆଖିର ଲୁହ ଗଡ଼ୁଛି, ଟିକେ ଅନୁଭବ କର। ସେଇଭଳିଆ ପରିସ୍ଥିତିରେ ମୁଁ ଯଦି ଥାଆନ୍ତି, ମୁଁ ବି ସେମିତି ହେଇଥାନ୍ତି। କାହାର ଧଜିଆ ଉଡ଼ାଅନି, କାହାକୁ ଛୋଟ କରନି। ତମେ ଯଦି ୟାଦରୁ ମୁକ୍ତ ହେଇଯିବ, ତମ ଭିତରେ ଏକ ବଡ଼ ଶକ୍ତି ଆସିଯିବ। ତମ ପରିବାର କ'ଣ, ତମେ ହଜାର ପରିବାର ପାଇଁ ତମେ ଖାଦ୍ୟ ଯୋଗାଡ଼ କରିଦେବ, ଆଉ ଆନନ୍ଦ ଯୋଗାଡ଼ କରିଦେବ, ଆଶ୍ରୟଦାତା ହେଇଯିବ ଆକାଶ ଭଳି। ଯାହାର ଯନ୍ତ୍ରଣା ହେଇଥିବ ତୁମେ ହିଁ ଖୋଜା ପଡ଼ିବ। ରେ ଡାକ ବେଙ୍ଗ ଦିଦି ଟିକେ, ଡାକ ଅମକ ମାଆକୁ ଟିକେ ଆସ, ଆମର ଦୁଃଖ ପଡ଼ିଛି, ଆସ ଆସ ଆମ ଘରକୁ ଟିକେ ଆସ। କାହିଁକି ଖୋଜା ପଡ଼ନ୍ତି ଏ ମଣିଷମାନେ? ନା ସେଇଭଳି ସେମାନଙ୍କ ଅନ୍ତର ସେଇଭଳି ସମସ୍ତଙ୍କୁ ସ୍ଥାନ ଦେବା ଭଳି ଅନ୍ତର ସେମାନଙ୍କର ହେଇଯାଇଛି, ସେଇମାନଙ୍କୁ ସେଇମାନେ ହିଁ ଖୋଜା ପଡ଼ିବେ। ଆଉ ଯଦି ନିଜ କଥା ସବୁବେଳେ ଭାବିକିରି ଇଏ ହେବ, ତାହେଲେ ତମକୁ ଖୋଜିବ କିଏ? ତମେ ଯଦି ସବୁବେଳେ କୋଳାହଳ ଯୁକ୍ତ ରହିବ, ପ୍ରତ୍ୟେକ ମୁହୂର୍ତ୍ତରେ କୋଳାହଳ କୋଳାହଳ କୋଳାହଳ, ମୋର କାହିଁ ହେଲାନି, ମୋତେ କାହିଁ ଦେଲନି, ମୁଁ କାହିଁ ଏମିତି ନୁହେଁ, ମୋର କାହିଁ ହେଲାନି, ମୁଁ ମୋ କୋଳାହଳ ଭିତରେ ଜୀବନ ହଜିଯିବ। ଭଗବାନ କହୁଛନ୍ତି ନିସ୍ତବତା ଜୀବନରେ ଆଣ, ନୀରବତା ଟିକେ ଆଣ, ଡିସିପ୍ଲିନ୍ ଟିକେ ଆଣ, ଏବଂ ସବୁବେଳେ ଅଭିଯୋଗ କରନି, କାହିଁକି ମୋତେ ମିଳିଲାନି, କାହିଁକି ଏମିତି ହେଲାନି, କାହିଁକି ସେମିତି ହେଲାନି। ଏସବୁ କହିବା ପୂର୍ବରୁ ଥରେ ନିଜେ କରିବାକୁ ଚେଷ୍ଟା କର, ଦେଖିବ ଧୀରେ ଧୀରେ ଶାନ୍ତି ତମ ମନ ପ୍ରାଣକୁ ଆଚ୍ଛାଦିତ କରି ରଖି। ଦୁଇଟା ଜିନିଷ କହିଥିଲି, ଗୋଟା ହେଲା ବାସନା, ଗୋଟା ହେଲା ବିକାର। ବାସନା କ'ଣ ନା ଅବ୍ୟର୍ଥ ଜିନିଷକୁ ପାଇବା ପାଇଁ ଚେଷ୍ଟା କରିବା, ତମ ଦ୍ୱାରା କେବେ ବି ମିଳିବନି। ତମେ କହିବ ସେଇଟା ମୋତେ ମିଳିଲେ ମୁଁ ଖୁସି ହେବି, କେବେ ମିଳିବନି। ନିଜକୁ ସବୁବେଳେ ଷ୍ଟଡି କର, ନିଜେ ପାଇବାର ଯୋଗ୍ୟତା ଆଣିଛ କି? ଯଦି ଯୋଗ୍ୟତା ଅଛି ମିଳିଯିବ, ଯୋଗ୍ୟତା ନଥିଲେ ତୁମକୁ ମିଳିବ ନାହିଁ। ଯଦି ପାଇବାର ଇଚ୍ଛା ଅଛି ସେ ଅନୁସାରେ ଯୋଗ୍ୟତାକୁ ବଢ଼ାଅ। ଆମେ କିନ୍ତୁ ଯୋଗ୍ୟତା ନ ବଢ଼େଇ ଶୀଘ୍ର ଶୀଘ୍ର ପାଇବାକୁ ଚେଷ୍ଟା କରୁ, ତାହା ତ କେବେ ତ ମିଳିବନି, ମିଳିବନି। ଆମେ ମରିଯିବା ଯାଏ ବି ମିଳିବନି। ବ୍ୟର୍ଥ ଚିନ୍ତାରେ ଭାବି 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 ଯେତେବେଳେ ମରିଯିବା, ସେଇ ମିଛ ଆଶାଟା ଆମକୁ ବାସନା ରୂପରେ ପରିଣତ ହେଇଯିବ। ଏଇ କ'ଣ କରିବ? ପୁଣି ଆମକୁ ଏ ନର୍କ ପଥକୁ ବାର ବାର ଘୋଷାଡ଼ିବ। ଇଏ ହେଲା ବାସନା, ଇଏ ହେଲା ଅଶ୍ରୁଣୀ, ଇଏ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ତଡ଼ପେଇବ, ମରିଗଲା ପରେ ବି ଆମକୁ ଶାନ୍ତି ଦବ ନାହିଁ। ଗୋଟେ ଜିନିଷ ପାଇଲାନି ବୋଲି ଗୋଟେ ଲୋକ ରସି ଲଗେଇ ମରିଯାଉନି, ମୋତେ ତ ମିଳିଲାନି, ଆଉ ପାଣିକି ଡେଇଁ ପଡ଼େ, ଡେଇଁ ପଡ଼ିଲା ପରେ କ'ଣ ହବ? ମିଳିଯିବ। ବାସନା ରହିଲା ମନରେ, ମିଳିଲାନି, ଆଉ ଗୋଟେ ମିଶିଗଲା, ବନ୍ଧା ହେଇକି ଯେଉଁ ତଣ୍ଟି ଚିପି ମଲାନି, ସାରା ଜୀବନ କୋଟି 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 ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସେଇ ଝୁଲିବାର ଯନ୍ତ୍ରଣାଟା ରହିବ, ଆଉ କିଛି ମିଳିବନି। ମଣିଷକୁ ସାବଧାନ କରିଦେଉଛି ଶାସ୍ତ୍ର, ମିଛ ଆଶା ପଛରେ ଗୋଡ଼େଇ ଏଭଳି ପଦକ୍ଷେପ ନିଏ ନାହିଁ। ଯଦି କିଛି ପାଇବାର ଆଶା ଅଛି, ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କର, ଦିନେ ନା ଦିନେ ତୁମକୁ ମିଳିବ। ଏବଂ ଯଦି ତୁମେ ଭାବୁଛ ତୁମ ଦ୍ୱାରା ଏହା ସମ୍ଭବ ନୁହେଁ, ତାହା ପରମାତ୍ମାଙ୍କ ଇଚ୍ଛା ଭାବି ତାକୁ ତ୍ୟାଗ କରିଦିଅ।
ଆନନ୍ଦ ପାଇବ। ବାସନାକୁ ତ୍ୟାଗ କଲେ ଆନନ୍ଦ ପାଇବ। ଆଉ ଗୋଟେ ହେଲା ବିକାର। ବିକାର ଅର୍ଥ କ'ଣ? ଯେଉଁଭଳି ଅବସ୍ଥାରେ ରହିବା କଥା ସେଇଭଳି ଅବସ୍ଥାରେ ନ ରହିଲେ ମଣିଷ ଦୁଃଖୀ ହେବ। ଯଦି ଗୋଟିଏ ପିଅନ ଅଭିଯୋଗ କରିବ ଯେ କି ଗୋଟେ ଅଫିସର କିଛି କାମ କରୁନି, ଖାଲି ବସିକିରି ସିଗ୍ନେଚର ମାରିକିରି 10 ଲକ୍ଷ ନେଇଯାଉଛି, ମୁଁ କାହିଁକି ସକାଳୁ ପାଣି ଆଣିବି, ଝାଡ଼ୁ ମାରିବି, ଗଛ ଲଗେଇବି, ଖାଇବା ଆଣିବି, ଏତେ ଖଟି ଖଟି କାହିଁକି ମୋ ଦରମା 5000? କହିଲା ମୁଁ ଆଉ ଏମିତି ହେବିନି, ମୁଁ ଏଥର ଝଗଡ଼ା କରିବି, ଯାଇକିରି ପହଞ୍ଚିବି, ହେ ସାରେ ତମେ ବଇଛ, ତମେ ବି ଆଜି ପାଣି ଆଣ, ତମେ ଝାଡ଼ୁ ମାର, ତମେ କ'ଣ ସେଠି ବସିବ, ମୁଁ କ'ଣ ଏଇଠି କାମ କରିବି, ତମେ କ'ଣ ଏମିତିଆ ସେମିତିଆ ପାଇବ, ଫୁଲହାର ପାଇବ, ଆମକୁ କାହିଁ ଗୋଟା ଗୋଟା ମିଳିବନି? ଆମେ କ'ଣ, ତମେ ଏକରି କ'ଣ ହେଇଗଲେଣି ଯେ ତମକୁ ମିଳିବ, ଆମକୁ କାହିଁ ମିଳିବନି? ହଁ, ଆମେ କ'ଣ କରିଦେଇଥିଲୁ, ତମେ କ'ଣ ଏମିତିଆ? ତାପରେ ଭଗବାନ କହିଲେ ଏଟା ବିକାର ସୃଷ୍ଟି ହେଇଗଲା। ଆରେ ଯାହାକୁ ଯାହା ମିଳିବା କଥା ତାକୁ ହିଁ ଭଗବାନ ବାଛି ବାଛି ଦେଇଥାନ୍ତି। ତମେ କାହା ଭଳିଆ ହେଇପାରିବନି କି ତମ ଭଳିଆ ବି କେହି ହେଇପାରିବେ ନାହିଁ। ତମେ କାହିଁକି ତା ସହିତ ନିଜକୁ ତୁଳନା କରି ଦୁଃଖିତ ହଉଛ, ଝଗଡ଼ା କରୁଛ, ମାଡ଼ଗୋଳ ହଉଛ? ସେମିତି ପାଇଗଲେ ରେ, ଆମକୁ ମିଳିଲାନି। ଏ ହେଉଛି ବିକାର। ଭଗବାନ କହୁଛନ୍ତି ଯେତେବେଳେ ତୁମେ ଆରି ଭିତରେ ଫସିଯିବ, ମାଗଣା ଦୁଃଖକୁ ଆଣି ଭିତରେ ପୂରେଇକିରି କ'ଣ କରିବ? କାନ୍ଦିବ। ଭଗବାନ କହିଲେ ବାସନା ବିକାର ବସରେ ହସେ କାନ୍ଦେ ମୁଁ ସିନା, ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନ। ଆଜିର ହସ ବି ତମରି ମାୟା, କାଲିର କାନ୍ଦ ବି ତୁମର ମାୟା। ହସିଲା ବେଳେ ଯେତିକି ଆନନ୍ଦ ହଉଛି, ଦୁଃଖ ବେଳରେ କ'ଣ କରିବି ନା ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି, କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି, କି ଭୟ ଭାବନା, କି ଭୟ ଭାବନା ଯେବେ ମୁଁ ତୁମ। ବୋଲାନ୍ତେ ଏକବାର ହରି ହରି ବୋଲ। ଦେଖନ୍ତୁ, ତେଣୁ ସେଇ ପାଇଁ ବେଦାନ୍ତ ଆମକୁ କ'ଣ କହିଲେ ଯେ କି କାର୍ଯ୍ୟ ଅବିଦ୍ୟା। ଆମେ ପୂରଞ୍ଜନ ଉପାଖ୍ୟାନ ପଢୁଛେ ନା, ପୂରଞ୍ଜନ ହେଲା ଅବିଦ୍ୟା। ତାହେଲେ ଆମେ ଆଜି ପର୍ଯ୍ୟନ୍ତ ଅବିଦ୍ୟା ଅବିଦ୍ୟା ଖାଲି ଶୁଣୁଥିଲେ। ଅବିଦ୍ୟାଟା କ'ଣ ଆମେ ଜାଣିବା ଦରକାର, କାରଣ ଆମେ ଆଉ ABCD ପାଠ ପଢୁନେ, ଅନେକ ଦିନ ହେଲାଣି ବସିଲେଣି, ମାନେ ଆମେ BA MA ଆମର ହେଲାଣି। ଆମେ ଏଥର ଗୂଢ଼ ଗୂଢ଼ କଥାକୁ ସବୁ ଶୁଣିବା। ତାହେଲେ ସେ ଅବିଦ୍ୟାଟା କ'ଣ? ଆଉ ଆମେ ଗପ ଶୁଣିବାନି, ଆମେ ଭଲ କଥା ଶୁଣିବା। ତାହେଲେ ଅବିଦ୍ୟା କ'ଣ? ଅବିଦ୍ୟା ହେଉଛି ଚାରି ପ୍ରକାର। କ'ଣ? କେତେ ପ୍ରକାର? ଚାରି ପ୍ରକାର। କ'ଣ ହେଲା ନା ପ୍ରଥମରେ ହେଲା ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି। ତାର ସରଳ ଅର୍ଥ କ'ଣ? କ'ଣ ସରଳ ଅର୍ଥ ନା ପଚି ଯାଉଥିବା, ସଢ଼ି ଯାଉଥିବା, ନଷ୍ଟ ହେଇଯାଉଥିବା, ପରିବର୍ତ୍ତନ ହେଇଯାଉଥିବା, ଭାସି ଯାଉଥିବା, ଜଳି ଯାଉଥିବା, ପାଉଁଶ ହେଇଯାଉଥିବା ଜିନିଷ ଗୁଡ଼ିକୁ ସବୁଦିନେ ପରଫେକ୍ଟଲି ରଖିବାର ଚେଷ୍ଟା ହେଲା। ପରଫେକ୍ଟଲି ରଖିବାର ଚେଷ୍ଟା କ'ଣ? ଧରନ୍ତୁ ଧଳା ଚୁଟି, ବୁଢ଼ା ହେଲା ବେଳେ ଧଳା ଚୁଟି ହେଇଗଲା, ତାପରେ ଆମେ କ'ଣ କରିବା? ତାକୁ କଳା ଲଗେଇବା। ଏଇଟା କ'ଣ ହେଲା ନା ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି। ଧଳା ଚୁଟିଟା ହେଲେ ଆମକୁ ଖରାପ ଲାଗୁଛି, କଳା ବୋଳିଦେବା। ଆମେ ସିନା କଳା ବୋଳିଦେବା, କିନ୍ତୁ ବୟସକୁ କ'ଣ କମେଇ ପାରିବା କି? ନା ଯମକୁ ମନା କରି ଆଉ 2 ଦିନର। ଭଗବାନ କହିଲେ ଏଇ ଅନିତ୍ୟ ବସ୍ତୁକୁ ଯେ ନିତ୍ୟତ୍ୱ ଦେବା ପାଇଁ ଚାହେଁ ସେ ହେଉଛି ଅବିଦ୍ୟା। ଆମେ ବୁଢ଼ୀ ହେଇଗଲେଣି, ବୁଢ଼ା ହେଇଗଲେଣି, ଯଦି କିଏ ଅଙ୍କଲ ଡାକିଦେଲା ଉମ୍, ଆଣ୍ଟି ଡାକିଦେଲା ଉମ୍, ମାଉସୀ ଡାକିଦେଲା ଓ ବାପ ସରିଗଲା ସବୁ। ହଁ, ମାଉସୀ ଭଳିଆ ଦେଖାଯାଉଛି, ମାଉସୀ ମୋତେ ଦିଦି ଡାକିବୁ, ଭଉଣୀ ଡାକିବୁ। ଆରେ କ'ଣ ତମେ ତ ମାଉସୀ ଠାରୁ ଅଧିକା ବୟସ ହେଲାଣି। ଯଦି ଡାକିବୁ ଆଣ୍ଟି ତେବେ ଚିପିବି, ହଁ ଚିପିଦେବି ତଣ୍ଟିକି ଧରି। ହଁ, ତେଣୁ ଭଗବାନ କହୁଛନ୍ତି ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି।
ହେଲା, ଯେଉଁ ଜିନିଷ ନଷ୍ଟ ହେଇଯିବ ତାକୁ ସବୁଦିନେ ରଖିବାର ଚେଷ୍ଟା ଗୋଟେ ବୋକାମି ଅଟେ। ଅର୍ଥାତ୍ ଶରୀର ସବୁଦିନେ ଠିକରେ ରହିବ ନାହିଁ, ଯେତା ଚେଷ୍ଟା କଲେ ବି ମଧ୍ୟ ତାହା ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଚାଲିଯିବ। ଯେଉଁମାନେ ମୂର୍ଖ ମଣିଷମାନେ, ସେମାନେ ଶରୀରର ଏଇ ଅବସ୍ଥାକୁ ଦେଖି ଦୁଃଖିତ ହେଇଯାଆନ୍ତି। ବେଳେବେଳେ ପଚାରିଲେ, ମାଉସୀ ଭଲ? ପୁଅ ଆଉ କ'ଣ ଭଲ, ହଜମ ହଉନି, ରାତିରେ ନିଦ ହଉନି, ଚାଲିପାରୁନି, ଖାଇପାରୁନି। ଆରେ ହେ, 90 ବର୍ଷର ବୁଢ଼ା ଯଦି କହିବ ମୁଁ ଆହୁରି 16 ବର୍ଷର ହେଇ ଡେଇଁବି, କିଛି ଆଉ ତାଠାରୁ ମୂର୍ଖ ଆଉ କିଏ ଦୁନିଆରେ ଅଛି? ବେଦାନ୍ତ କହୁଛନ୍ତି ଏହା ହିଁ ଅବିଦ୍ୟା। ଜାଣିଛି ନାଶଶୀଳ ଶରୀର ସମୟାନୁକ୍ରମେ ଏଇ ଏଇ ବାଟ ଦେଇକିରି ଏମିତି ଏମିତି ଯିବ, ସବୁ ଜାଣିକିରି ବି ମଧ୍ୟ କହୁଛି ଆଉ ଟିକେ ଭଲରେ ରହନ୍ତି। ସାର୍ ଗୋଟେ ବଟିକା ନେଖ ଯେମିତି ହଜମ ହେଇଯିବ, ଆଉ ମୋର କିଛି ହବନି। ସାର୍ ବଟିକା ନେଖିଲେ କ'ଣ ହବ? ଆଉ ତ ଭିତରେ ସବୁ ଖତମ ହେଇଗଲାଣି। ବଟିକା ଖାଇବୁ, ଏମିତି ଖାଇବୁ, ବାଇପାସ୍ ବାଟେ ବାହାରିଯିବ, ରହିବ ନାହିଁ। ବେଦାନ୍ତ କହୁଛନ୍ତି ଏଇ କ୍ଷଣଭଙ୍ଗୁର ଜଗତକୁ ଯେତେ ତମେ ସଜାଅ, ଏଲ୍ଆଇସିରେ ବହୁତ ପଇସା ରଖ। LIC ବାଲା କ'ଣ କହିବେ? କହିଲେ ମରିଗଲା ପରେ ତମେ ପାଇବ, ଏବେ ଖଟି ଖଟିକିରି ରଖ, ବାଇଚାନ୍ସ ମରିଗଲ ପାଇବ। ମରିଗଲା ପରେ କିଏ ପାଇବ? ତମେ ନା, ତମେ ଉପରେ ଯାଇ ଅନେଇଥବ, ପାଇବା ଲୋକ ଖାଇକିରି ମଦ ପିଇକିରି ବୁଲି। ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି, ଅର୍ଥାତ୍ ଏମିତି କରିବି ମୋ ଘରେ ଝଗଡ଼ା ହବ ନାହିଁ। ଆରେ ହବନି, ନିଶ୍ଚିନ୍ତ ହବ, ନିଶ୍ଚିନ୍ତ ହବ। ଭାଗବତ ଆମେ ପଢ଼ିନେ, ଇଏ ଚୁଡ଼ି ଲଗେଇଥିବା ସେ ଝିଅଟି ଅବଧୂତ ସମ୍ବାଦରେ କ'ଣ କଲା? କୁଟିଲା କୁଟିଲା କୁଟିଲା, ଭାବିଲା ମୋ କୁଣିଆମାନଙ୍କୁ ନ ଶୁଭା ଯାଉ, କ'ଣ ହବ? ସବୁ ଋଣ ଝୁଣୁ ଋଣ ଝୁଣୁ ଶୁଭିଲା, ଗୋଟାଏ କାଢ଼ିଦେଲା, ପୁଣି କୁଟିଲା ସେଇଆ, ପୁଣି କୁଟିଲା ସେଇଆ, ପୁଣି କୁଟିଲା ସେଇଆ। ଲାଷ୍ଟ ଯେତେବେଳେ ଗୋଟାଏ ଗୋଟାଏ ରହିଲା, କୁଟିଲା ବେଳକୁ ଆଉ ଆବାଜ ଆସିଲା ନା। କହିଲେ ତମେ ଇଏ ପଲେ ଖଣ୍ଡ ପଶିଛ ଗୋଟାଏ ଜାଗାରେ, ହଁ, ଇଏ ପଲ ଭିତରେ ଶାନ୍ତି ରହିବ? ଜଣେ କହିଲାଣି ମୁଁ ଆଇଁଷ ଖାଇବି, ଜଣେ କହିଲାଣି ନିରାମିଷ ଖାଇବି, ଜଣେ କହିଲାଣି ଆଜି ପୁରୀ ଯିବା, ଆଉ ଜଣେ କହିଲାଣି କୋଣାର୍କ ଯିବା। କେବେ ଗୋଟାଏ ମତ ହବ ନାହିଁ। ତେଣୁ ତମେ କହିବ କି ଆମ ଘରେ ଆଉ କିଛି କୁଡ଼ୁଖାଡ଼ ନ ହଉ, କେମିତି ହବନି? ଅନେକ ଲୋକ ଯହିଁ ମିଳି ତହିଁଟି ଉପୁଜଇ ଫଳି। ସମସ୍ତଙ୍କ ମନ କ'ଣ ସମାନ? ସମସ୍ତଙ୍କ ବ୍ୟବହାର କ'ଣ ସମାନ? ଆଇଁଷ ଖାଉନ ବୋଲି ଆଉ କେହି କୁକୁଡ଼ା ଗୋଡ଼ ଚୋବେଇବେନି, ଥଣ୍ଟକୁ ଖାଇବେନି? ସବୁ ଖାଇବେ। ଦିନେ ନହେଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ। ବରଂ ମହାପ୍ରସାଦ ଥୁଆ ହେବ, ସିଏ ଥୁଆ ହେବ, ଆଗେ ଲୋକ ଯାଇକିରି ସକାଳୁ ଦେଖିବ ଜଗନ୍ନାଥ ଆସି ଡାକିବେ, ଆସ ମୋ ପାଖକୁ, ସେପଟେ ଆଇଁଷ ଜଳାଉଥିବ, ଟିକେ ଖାଇଦେଇକି ଯାଇ ମୋ ପ୍ରଭୁ, ଡେରି ହେଇଯାଉଛି। ଯେତେକ ନାମାବଳୀ ସବୁ ପକେଇବା ଲୋକ ସବୁ ଦେଖିବ, ସୋମବାରିଆ ଯାଇକିରି ଶିବ ମନ୍ଦିର, ଆଉ ରବିବାରିଆ ବିଷ୍ଣୁ ମନ୍ଦିରରେ ଭିଡ଼, ଶନିବାରିଆ ଟାଙ୍କେ ଖାଇ ଦେଇକିରି ଯାଇଥିବେ, ରବିବାର ଦିନ ପ୍ରବଳ ଖାଇ ଦେଇକିରି ଯାଇଥିବେ। କାଲି ସୋମବାର ପଡ଼ିବରେ, କାଲି ଆଉ ଏପଟ ସେପଟ ହେଇପାରିବନି, ଆଜି ଟିକେ ଖାଇଦିଅ, କାଲି ଗଣେଶ ଓଷା ଅଛି, ଆଜି ସରସ୍ୱତୀ ଓଷା ଅଛି, ଆଜି ଖାଇଦିଅ, ନହେଲେ କାର୍ତ୍ତିକ ମାସ କାଲି ପଡ଼ିବରେ, ଆଜି ଭଲକିରି 3-4 ଦିନ କଣ୍ଟିନ୍ୟୁ କରିଦିଅ, ପୁଣି ମାସେ ପରେ ଆମେ ଖାଇବା। ହେଲା, ସୋମବାର ଦିନ ଯାଇ ପୂଜା କରିବା ପାଇଁ ପୁରା ସ୍ୱଚ୍ଛ ପବିତ୍ର ହେଇ ହାତରେ କ୍ଷୀର ନେଇ ଗଲାବେଳେ ଯଦି ଗୋଟେ କୁକୁର ଛୁଇଁ ଦେଲା, ଲୋ ବାପ ହେ ମାରା ହେଇଗଲା, ଇଏ କୁକୁର ଛୁଇଁ ଦେଲାଣି ମୋତେ। ଭଗବାନ କହିଲେ ସିନା କୁକୁରକୁ ଛୁଇଁଲେ ତୁ ତୋ ଭିତରେ ବାର ମଢ଼ ପଡ଼ିଛି ସବୁ। କାଲି ରାତି 12ଟା ବେଳେ 11ଟା ବେଳେ କଟକରେ ତ 11ଟା 12ଟା ବେଳେ ଖାଆନ୍ତି, 11ଟା 12ଟା ବେଳେ ଯେଉଁ ମଢ଼ ପକେଇଥିଲୁ ସବୁ କ'ଣ କ୍ଲିଅର ହେଇଛି ଭିତରୁ? ଆଉ 2-4 ଖଣ୍ଡ ମଢ଼ ଲାଗିକିରି ପାକସ୍ଥଳୀରେ ରହିଛି, 4 ଦିନ 5 ଦିନ ପରେ ହଜମ ହେବ। ଭିତରେ ମଢ଼ ପଡ଼ିଛୁ, ମଢ଼ ତ କ'ଣ, ମଢ଼ ଠାରୁ କ'ଣ କୁକୁରଟା ଏତେ ଆସୁଛି? ହଁ, ଦିନେ ଶଙ୍କରାଚାର୍ଯ୍ୟ ମହାରାଜ ଜଳ ନେଇକିରି ଭଗବାନଙ୍କ ଅଭିଷେକ କରିବା ପୂର୍ବରୁ କୁକୁରଟି ଆସି ପାଖରେ ପହଞ୍ଚିଗଲା ଏବଂ ଚାଣ୍ଡାଳଟି ଗୋଟେ କୁକୁର ଧରିକିରି ପହଞ୍ଚି ଯାଇଛି। ଶଙ୍କରାଚାର୍ଯ୍ୟ ତାକୁ କହୁଛନ୍ତି, ଯେତେବେଳେ ପବିତ୍ର ହେଇକିରି ଯାଇଛନ୍ତି ନା ବ୍ରହ୍ମଜ୍ଞାନ ପ୍ରାପ୍ତି ହେବାର ପୂର୍ବରୁ, ହେଲେ ଏଇ ବାପୁ ଉଠ, ଦୂର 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 ଦୂର, ତମେ କୁକୁର ଧରି ଚଣ୍ଡାଳ ଆସି ମୋ ପାଖରେ, ମୁଁ ଛୁଇଁ ମୁଁ ଅପବିତ୍ର ହେଇଯିବି। ଚଣ୍ଡାଳ ପଚାରୁଛି, ମହାରାଜ କାହାକୁ ଛୁଇଁଲେ ଅପବିତ୍ର ଆପଣ ହେବେ? ନା ମୋତେ। ତତେ ଛୁଇଁଲେ ଅପବିତ୍ର ହେବି। ନା ମହାରାଜ, ମୋ ଶରୀର ଆପଣଙ୍କ ଶରୀର କ'ଣ ଅଲଗା ଅଟେ?
ଦେଖନ୍ତୁ, ଏତେ ବଡ଼ ବେଦାନ୍ତ ଜ୍ଞାନୀ ମହାରାଜଙ୍କୁ ଆଜି ଶିକ୍ଷା ଦଉଛନ୍ତି। ହଁ, ଆପଣଙ୍କ ଶରୀର ମୋ ଶରୀର କ'ଣ ଅଲଗା ଅଟେ? ଆପଣଙ୍କ ଶରୀର କାହା ଦେହରେ ତିଆରି ମହାରାଜ? ନା ପଞ୍ଚଭୂତରେ। ମୋ ଶରୀର ପଞ୍ଚଭୂତରେ ତିଆରି। ଆପଣଙ୍କ ଭିତରେ ରକ୍ତ, ମୋ ଭିତରେ ରକ୍ତ। ମୁଁ କେମିତି ଘୃଣିତ ହେଲି ମହାରାଜ? କେମିତି ଘୃଣିତ ହେଲି? ଆଜ୍ଞା, ସବୁ ଠିକ ହେଇଯିବ। ଆପଣ ଗଙ୍ଗା ଜଳ ନେଇ ଛିଞ୍ଚିବେ, ଠାକୁର ଉପରେ ଢାଳିବେ, କିନ୍ତୁ ମୋ ପ୍ରତି ଯେଉଁ ଘୃଣାଟା ଆସିଲା ନା, ସେ ଘୃଣାଟା ହଜାରେ ଗଙ୍ଗା ଜଳରେ ଧୋଇଲେ ବି କେବେ ବି ଯିବ ନାହିଁ। ମୋ ପ୍ରତି ଯେଉଁ ଘୃଣାଟା ଆଣିଲେ ଆପଣ, ସେ ଘୃଣାଟା କେବେ ବି ଲିଭିବନି। ହଜାର ଯଜ୍ଞ ହଜାର ଗଙ୍ଗା ଜଳରେ ଧୋଇଲେ ବି କେବେ ତୁଟିବେନି। ଶଙ୍କରାଚାର୍ଯ୍ୟ ଅନେଇଛନ୍ତି ସେଇ କାହାକୁ? ସେଇ ଚଣ୍ଡାଳକୁ ଅନେଇଛନ୍ତି। ହଁ, ହାତ ଯୋଡ଼ି ହେଇଯାଇଛି ଆପେ ଆପେ। ଠିକ କହିଲ ତୁମେ, ତୁମ ପ୍ରତି ଥିବା ମୋର ଘୃଣା ଆଉ ବିଦ୍ୱେଷ କେବେ ବି କୋଉ ଯଜ୍ଞରେ, ପୂଜାରେ, ଆରାଧନାରେ କେବେ ବି କଟିବ ନାହିଁ। ମନସ୍ତାପ କରି ଅନେଇଲା ବେଳକୁ ସେ କିଏ? ନିଜେ ସ୍ୱୟଂ ଶଙ୍କର ଭଗବାନ। କହିଲେ ସବୁ କର, କିନ୍ତୁ ଅନ୍ୟକୁ ଘୃଣା କରିବନି, ନୀଚ ଦେଖିବନି କେବେ। ତମେ ଯେତେ ମହାନ ହେଇଥାଅ, ଅନ୍ୟକୁ ନୀଚ ଦେଖନି। ଅନ୍ୟକୁ ଯଦି ନୀଚ ଦେଖିବ, ତାହେଲେ ତୁମ ତପସ୍ୟା, ପୂଜା, ଆରାଧନା ସବୁ ଭ୍ରଷ୍ଟ ହେଇଯିବ। ଅନ୍ୟକୁ ଶିକ୍ଷା ଦିଅ ସଂଯତ ହେବା ପାଇଁ, ପବିତ୍ର ହେବା ପାଇଁ, କିନ୍ତୁ ନୀଚ ଦେଖି ଘୃଣା କରନି। ହେଲା? ତେଣୁ ଦେଖନ୍ତୁ, ତେଣୁ ଭଗବାନ କହୁଛନ୍ତି ଅବିଦ୍ୟା। ପ୍ରଥମ ଅବିଦ୍ୟା ହେଲା କ'ଣ ନା ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି। ସବୁଦିନେ ଶରୀର ରହିବ, ସବୁଦିନେ ସୁସ୍ଥତା ରହିବି, ମୁଁ ସ୍ୱର୍ଗଲୋକ ପାଇବି, ବ୍ରହ୍ମଲୋକ ପାଇବି, ମଙ୍ଗଳା ଓଷା କଲା ପରେ ମୋର ସବୁ ଘର ଭଲ ଭର୍ତ୍ତି ହେଇଯିବ, ମାଣ ଓଷା ପରେ ଧନ ମୋର ପ୍ରବଳ ବୃଦ୍ଧି ହେଇଯିବ, କେବେ ବି ସରିବନି। ଇଏ ସବୁ କ'ଣ? ଇଏ ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି। ଅର୍ଥାତ୍ କ୍ଷୟଶୀଳ ବସ୍ତୁକୁ ସବୁଦିନେ ଯିଏ ସ୍ଥିର ରଖିବା ପାଇଁ ଚେଷ୍ଟା କରେ, ସବୁଠାରୁ ବଡ଼ ବୋକା ହେଉଛି ସେଇ ମଣିଷଟି। କେବେ ବି ରହିବନି। କେହି ବି ଶରୀରକୁ ରଖିପାରିନି, ଧନକୁ ରଖିପାରିନି, ହଁ, ଆୟୁଷକୁ ରଖିପାରିନି, ସମୟକୁ ରଖିପାରିନି, କିଛି ବି ରଖିପାରିନି ଏ ଦୁନିଆରେ ମଣିଷ। କିନ୍ତୁ ଯଦି କ୍ଷୟ ହେଇଯାଇଛି, ଯେଉଁ ଲୋକ ବେଶୀ ମନସ୍ତାପ କରେ କାହିଁକି ହେଲା, ସେ ହେଉଛି ସବୁଠାରୁ ବଡ଼ ବୋକା। କାରଣ କାହିଁକି ଶବ୍ଦର ଅର୍ଥ ଆଜି ପର୍ଯ୍ୟନ୍ତ କେହି ପାଇନାହିଁ। କହିବେ ଯଦି ନ ଯାଇଥାନ୍ତି ଭଲ ହେଇଥାନ୍ତା। ଆରେ ତୋର ତ ହବାର ଅଛି, ଯିବୁ, ନ ଯାଇଥାନ୍ତୁ କେମିତି? ଏହା ଅନିତ୍ୟ ଜଗତ ଅଟେ। କ'ଣ କହିଲେ? କହିଲେ ପ୍ରଭୁତ୍ୱ, କହିଲେ ସ୍ୱର୍ଗଲୋକ, ବ୍ରହ୍ମଲୋକ, ଧନ ସମ୍ପଦ, ସୁଖ ପ୍ରାପ୍ତି, ପ୍ରଭୁତ୍ୱ, ଶାରୀରିକ ବଳବୀର୍ଯ୍ୟ, ସୁଗଠିତ ଶରୀର କେବେ ସ୍ଥିର ରହିବ? କହିଲେ କାଲି ଆମକୁ ମାନୁଥିଲେ, ଆଜି କ'ଣ ହେଇଗଲେ କି ଆମକୁ ପଚାରୁନ? କାଲି ଆମକୁ ଦେଖିଲେ ମୁଣ୍ଡିଆ ମାରୁଥିଲେ, ଆଜି କ'ଣ ହେଇଗଲେ କି ପଚାରୁନ? ମାନେ କହିଲେ ପ୍ରଭୁତ୍ୱ ସବୁବେଳେ ରହିବ ନାହିଁ। ଆରେ ତୁ ତ ଅନ୍ୟ କାହା ଉପରେ ପ୍ରଭୁତ୍ୱ ଦେଖୁଛୁ, ତୋ ଉପରେ ବା କାଳ ବସିଛି, ସିଏ ତୋ ଉପରେ କ୍ୟାପଚର କରିନେଲାଣି, କେତେବେଳେ ଟାଣି ନେଇଯିବ ପତା ହିଁ ନାହିଁ। ହଁ, ପୋକକୁ ଖାଉଛି ବେଙ୍ଗ, ଏମିତି ଖାଉଛି ତାକୁ, ବେଙ୍ଗକୁ ଅନେଇ ବଇଛି ସାପ, ସାପକୁ ଚିଲ, ସମସ୍ତେ ସମସ୍ତଙ୍କୁ ଅନେଇ ରହିଛନ୍ତି। ହଁ, ସାପ କ'ଣ କରିଛି ନା ବେଙ୍ଗକୁ ଧରି ଦେଇଛି। ବେଙ୍ଗକୁ ଧଇଲା ବେଳେ କଙ୍କି ଛୁଆଟା ତା ଉପରେ ଉଡ଼ି ଉଡ଼ିକା ଯାଉଛି। ସେ ଦେଖିଲା ଯେତେବେଳେ ଯାଉଛି, ଯିବୁ ବୋଲେ ତାକୁ ଟାଣି ନିଜେ ଖାଇଦେଉଛି। ସାଧୁ ଥିଲେ, କହିଲେ ଆରେ ଆଉ 15 ମିନିଟ୍ ଭିତରେ ଫଟୋ ହବ, ତୁ ଆଉ ଜଣକୁ ଫଟୋ କରିଦେଉଛୁ, ନିଜେ ମରିବୁ, ହଜାର ପ୍ରକାର ରୋଗ, ହଜାର ପ୍ରକାର ବିପଦ, ଝଗଡ଼ା ଇଏ, ଆଉ ସେଇ ଟାଇମ୍ରେ ଟିକିଏ ସମୟ ପାଇଲେ ଆଉ ଗୋଟେ ଜଣକୁ ଆମ୍ପୁଡ଼ି ପକଉଛୁ। ହଁ, ଏ ହେଉଛି ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି। ନିଜେ ମରଣଶୀଳ, ନିଜେ ଶାନ୍ତି ପ୍ରାପ୍ତି ନାହିଁ, ନିଜର ହଜାର ପ୍ରକାର କଷ୍ଟ, ତା ଭିତରେ ଅନ୍ୟକୁ କଷ୍ଟ ଦେବା ପାଇଁ ମଣିଷ ଭୁଲୁ ନାହିଁ। ସେ ପାଇଁ ଶାସ୍ତ୍ର କହୁନି ନିଜ କଥା ନିଜେ ବୁଝ ବୋଲି କହୁନି। ଦେଖନ୍ତୁ, ଏଇ ହେଉଛି ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି। ଆଉ କ'ଣ ନା ଅଶୁଚିରେ ଶୁଚିତ୍ୱ ବୃଦ୍ଧି। ଅଶୁଚି ବସ୍ତୁ ସବୁ ଅଶୁଚି, ଭିତରେ ସବୁ ଯାକ ଖରାପ ଜିନିଷ ଅଛି, ପଦାକୁ ବାହାରିଲା ପରେ କେତେ ଦୁର୍ଗନ୍ଧ, ଦୁର୍ଗନ୍ଧ ନାହିଁ। କିନ୍ତୁ ଆମେ କ'ଣ କହୁଛୁ? ଆମ ଭଳିଆ ସୁନ୍ଦର ପିଲାଟି କେମିତି ନା ଗୋଟିଏ ଚାଉଳରେ ଗଢ଼ା, ନଖ ଠାରୁ ମୁଖ ପର୍ଯ୍ୟନ୍ତ ସୁନ୍ଦର। ତାକୁ ଯଦି ପଚରା ହବ ତା ପେଟକୁ କାଟିଲା ପରେ ତା ଭିତରୁ କ'ଣ ସବୁ ବାହାରିବ, ତା ନାକ ବାଟେ କ'ଣ ବାହାରୁଛି, ଯୋଉ ଶୁଣିକିରି କରୁଛି ବସା ଦହି, ଇଏ କେତେ ସୁନ୍ଦର, ଆଖିରୁ ଯେଉଁ ଧଳା ଧଳା ଆଚାର ବାହାରୁଛି ଇଏ କେତେ ସୁନ୍ଦର, କାନରୁ ଯେଉଁ ବଢ଼ିଆ ବଢ଼ିଆ ଜିନିଷ ବାହାରୁଛି ଇଏ କେତେ ସୁନ୍ଦର। ଆଉ ଦୁଇଟା ଜିନିଷ କହିବିନି ତ ଯୋଗଯୁକ୍ତ ହେଇଯାଇଛି। ଇଏ ବା କାହାକୁ କାହିଁ ଅନେଇବ? ଇଏ ଯେଉଁ ରୂପକୁ ଦେଖିଛି ଇଏ ଆଉ କାହା ରୂପକୁ ଅନେଇବ? ରାଜା ନା ଖଜା? ସେଠୁ କେମିତି ରାଜା ଠାରୁ ଦୂରେଇ ଯିବ? କହିଲା ଆଜ୍ଞା ମୋତେ ମାସୁଟିଏ ସମୟ ଦିଅନ୍ତୁ। କେତେଟିଏ? ମାସୁଟିଏ। କହିଲା ମାସେ ପରେ ମୋତେ ବିବାହ କରିବ? କହିଲା ନିଶ୍ଚିନ୍ତ ବିବାହ କରିବି ଆପଣଙ୍କୁ, ପୁରା ଆପଣ ଯେମିତି କହିବେ ସେମିତି ବିବାହ କରିବି। ମାସେ ଭିତରେ ରାଜା ପଳେଇ ଯାଇଛନ୍ତି। ଝିଅଟି କ'ଣ କରିଛି? ଗୋଟେ ବଟିକା ମେଡ଼ିକାଲକୁ କେଉଁ ଷ୍ଟୋରରୁ ନେଇ ଆସି ଖାଇଦେଲା। କେଉଁ ବଟିକା ନା ବାନ୍ତି ଆଉ ଝାଡ଼ାର ବଟିକା। ଖାଇଲେ ବାନ୍ତି ହେବ ଆଉ ଝାଡ଼ା ହେବ। ଖାଇଦେଇ ସାରିଲା ପରେ ଡେଲି ଭକ ଭକ କରିକିରି ବାହାରିଗଲା, ଏପଟରେ ବାହାରିଗଲା। ତାପରେ କ'ଣ ହେଲା ନା ତାକୁ ଆଉ ଫୋପାଡ଼ିଲାନି, ଗୋଟିଏ ମାଠିଆ ଭିତରେ ପୂରେଇ ତାକୁ ଘୋଡ଼େଇକିରି ମାସେ ପର୍ଯ୍ୟନ୍ତ, ବଡ଼ ମାଠିଆ ପୁରା ଫୁଲ ହେବା ପର୍ଯ୍ୟନ୍ତ ରଖିଲା। ରଖି ସାରିଲା, ରାଜା ଆସିଲେ, କହିଲେ ମୋ ପ୍ରିୟତମାର ଘର କୋଉଠି? ଲୋକ କହିଲେ କିଏ ତ ମୋ ପ୍ରିୟତମା? କହିଲେ ଯେଉଁ ସୁନ୍ଦରୀ ସେଇ ମୋ ପ୍ରିୟତମା। କହିଲା ସେଇ ଓ ଉ ହେଇ ଯାଅ। ଘରକୁ ଗଲା ବେଳକୁ ଗୋଟେ ଡାଙ୍କିଣୀ ବଇଛି ଏମିତି ମୁହଁ କରିକିରି। ହଁ, ପଚାରିଲେ ଇଏ କିଏ ରେ? ଡରିଗଲେ। କହିଲେ ମୁଁ ହଉଛି ତୁମର ସେ ସୁନ୍ଦରୀ ପ୍ରିୟତମା, ଆସ ମତେ ବିବାହ କର ରାଜା, ବିବାହ କର, ମୁଁ ଅପରୂପ ସୁନ୍ଦରୀ ଅଟେ। କହିଲେ ନା, ତମେ ଡାଙ୍କୁଣୀ ଭଳିଆ ଦେଖାଉଛ। କହିଲା ନାଇଁ, ମୁଁ ସେଇ ଯୋଉ ଝିଅ ମତେ ଦେଖି ତୁମେ କହିଥିଲ ବିବାହ କରିବ ବୋଲି। ହଁ, କହିଲେ ନାଇଁ ତମେ ଡାଙ୍କୁଣୀ ଆଉ। କହିଲେ ନା ମୁଁ ଡାଙ୍କୁଣୀ ନୁହେଁ। କହିଲା ତମ ସୁନ୍ଦରତା କୁଆଡ଼େ ଗଲା? କହିଲା ସବୁ ରଖିଛି ରାଜା, ବ୍ୟସ୍ତ ହୁଅନି। କୋଉଠି? ନା ଏ ମାଠିଆ ଭିତରେ ଘୋଡ଼େଇକିରି ରଖିଛି। ରାଜା ଗଲେ ଆଉ ବାହାରି କରି ପକେଇଲେ, ମୁଁ ଆଉ ପ୍ରିୟତମା ଆହୁରି ସୁନ୍ଦର ହେଇଯିବେ। ଯେମିତି ବାହାରି କରିଦେଇଛନ୍ତି ହେଲା ମାସକର ବାନ୍ତି ଆଉ ଝାଡ଼ା, ଯୋଉ ଗନ୍ଧ ହଉଥିବ ଜାଣିଥିବେ। ରାଜା 1 2 3 କହି ଦୌଡ଼ିକିରି ଚାଲିଛି, ପଛରେ ସେ ଝିଅଟି ଗୋଡ଼େଇ ଦିଏ, ଆସ ଆସ ଆସ, ବାହା ହବ, କୁଆଡ଼େ ପଳେଇ ଯାଉଛ, ଆସ ଆସ ଆସ, ଧରି ତମ ଗୋଡ଼କୁ ହାତ ଆସ। ରାଜା କହୁଛି ମୋତେ ଛାଡ଼େ, ମୁଁ ଆଗେ ଯାଏ। କହିଲା ଏଇ ସୁନ୍ଦରକୁ ରଖିଛୁ? କହିଲା ହଁ, ସେଗୁଡ଼ାକ ମୋ ଭିତରେ ସବୁ ଥିଲା ନା, ତାପରେ ଚମଡ଼ା ଘେରା ହେଇଥିଲା, ତମେ ଦେଖିପାରୁନଥିଲ, ମୁଁ ତାକୁ ସବୁ ନିକାଲିକିରି ଏଇଠି ରଖିଛି। ଆଗକୁ ପିଇଯାଅ, ଖାଇଯାଅ, ଧରି ପକାଅ, ବୋଳି ହେଇପଡ଼, ସବୁ ସୁନ୍ଦରତା ଏଇଠି ଅଛି। ହେଲା ଭଗବାନ କ'ଣ କହିଲେ? ହଁ, ବେଦାନ୍ତ କହିଲେ ଅଶୁଚିରେ ଶୁଚିତ୍ୱ ବୃଦ୍ଧି। ମୁଣ୍ଡକୁ ଯୋଉ ଭମରା ଭଳିଆ ଗୁରଉନ ଦେଖିକିରି ସୁନ୍ଦର ସୁନ୍ଦର, ତା ଭିତରକୁ ଯୋଉମାନେ ଜାଣିପାରନ୍ତି ସେମାନେ ସ୍ଥିର ହେଇଯାଇଛନ୍ତି। ହେଲା ଅବିଦ୍ୟା ଦୁଇ କ'ଣ ଆମେ ଜାଣିଲେ? ଫାଷ୍ଟ ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି, ଦୁଇରେ ଅଶୁଚିରେ ଶୁଚିତ୍ୱ ବୃଦ୍ଧି, ତିନିରେ କ'ଣ? ତିନିରେ ଦୁଃଖରେ ସୁଖ ବୃଦ୍ଧି। ଦୁଃଖରେ ସୁଖ ବୃଦ୍ଧି, କେଡ଼େ ବଢ଼ିଆ ବଢ଼ିଆ କଥା ଶୁଣନ୍ତୁ। ଦୁଃଖରେ ସୁଖ ବୃଦ୍ଧି। କୁଣ୍ଡିଆ ହେଇଛି କେବେ ଆପଣଙ୍କୁ? ହେଇଛି? ଘିମିରି ହେଇଛି? ହଁ, ଘିମିରି ତ ସମସ୍ତିକି। ଯେତେବେଳେ କୁଣ୍ଡାଉ ଆମେ କେମିତିଆ ଲାଗେ? କୁଣ୍ଡେଇ ସାରିଲା ପରେ ଘଣ୍ଟାଏ ପରେ ପୋଡ଼ିବାଟି ଆରମ୍ଭ କରେ। ହେଲା ଦୁଃଖରେ ସୁଖ ବୃଦ୍ଧି। ହେଲା ଦୁଃଖରେ ସୁଖ ବୃଦ୍ଧି। ଦୁନିଆର ସବୁ ଜିନିଷ ଦୁଃଖମୟ ଜିନିଷକୁ ଯେତେବେଳେ ଆମେ ଏମିତିଆ ଟେକୁ କେଡ଼େ ଆରାମ ଲାଗେ ରାଜା ଭଳିଆ। 6 ମାସ ପରେ ଡାକ୍ତର ଦେଖିଲା ନାହିଁ। ତାପରେ କ'ଣ ହୁଏ? ଦୁଃଖମୟ ବସ୍ତୁରୁ ସୁଖ ଖୋଜିବା ପାଇଁ ଯାଇ ଆମେ ନାମ ନେଇ ପଳେଇଥାଉ। ଏ ହେଉଛି ଅବିଦ୍ୟା। ଦୁନିଆରେ ଯେତେକ ଦୁଃଖ ବସ୍ତୁ ତାକୁ ମଣିଷ ଗୋଡେଇ ଗୋଡେଇ ଆଣି ନିଜ ଘରେ ନିଜ ପାଖରେ ସବୁ ରଖେ ଏବଂ ବହୁତ ଭଲ ପାଏ। ଶେଷରେ କ'ଣ ହୁଏ ଜାଣିଛନ୍ତି ନା? ଏମିତି କନ୍ଦାଏ ତାକୁ ଆଉ କେଉଁ ଭଳିଆ ନାହିଁ। କେମିତି ନା କୁଣ୍ଡିଆ ଭଳିଆ କୁଣ୍ଡେଇଲା ବେଳେ ଲୋ ବାପ ବଢ଼ିଆ ଲାଗୁଛି, ଆହା ଆରାମ କୁଣ୍ଡେଇ ପକା, ଏମିତି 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 କୁଣ୍ଡେଇ ସାରିଲା ବେଳକୁ କେଉଁଠି ପାଣି ଅଛି। ହେଲା ଇଏ ହେଉଛି ସେଇଭଳିଆ ସୁଖ ଏ ଦୁନିଆରୁ ମିଳେ। ହଁ, ଖୋଜି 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 ଆମେ ସୁଖ, ହଁ ଖୋଜି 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 ଆମ ଘରକୁ ସବୁ ଆଣୁ, ଖୋଜି ଖୋଜି ଆମ ପାଖରେ ରଖୁ, ଆମେ ତାକୁ ଗ୍ରହଣ କରୁ, କିନ୍ତୁ ପରିଣାମରେ ଆମକୁ ଭୟାବହ ଦୁଃଖ ଦେଇଥାଏ। ଭଗବାନ କହୁଛନ୍ତି ସଂସାରରୁ ଦୁଃଖ ଜିନିଷ ଗୁଡ଼ାକୁ ସବୁ ସୁଖ ବୋଲି କେବେ ଭାବିବ ନାହିଁ।
କ'ଣ କହିଲେ ଅଭିରାମ ପରମହଂସ? କହିଲେ ସୁଖ ଲାଗି ପ୍ରୀତି କରଇ ଯେ ଜନ, ଦୁଃଖ ଆସି ପାତି ବସଇ ଆସନ। ପ୍ରୀତି କରଇ ଯେ ଜନ, ଦୁଃଖ ଆସି ପାତି ବସଇ ଆସନ। ବୁକୁ ଥର ଥର ପରାଣ ବିକଳ, ବୁକୁ ମରମ ମଝିରେ ଜଳଇ ଅନଳ, ମରମ ବୁକୁ ଥର ଥର ପରାଣ ବିକଳ, ମରମ ମଝିରେ ଜଳଇ ଅନଳ, ମରମ। ସୁଖ ପାଇବା ପାଇଁ ଅନେକ ଜିନିଷକୁ ମଣିଷ ଆଣିକିରି ଘରେ ବାହାରେ ବିଭିନ୍ନ ଆଡ଼େ ରଖେ, ନିଜ ପାଖରେ, ନିଜ ଘର ଭିତରେ ବିଭିନ୍ନ ସୁଖ ପାଇବା ଜିନିଷ ଗୁଡ଼ିକ। କିନ୍ତୁ ବେଳେବେଳେ ସେ ସୁଖ ପାଇବା ଜିନିଷ ଗୁଡ଼ିକ ଦୁଃଖ ହେଇଯାଏ। ଏମିତି ଦୁଃଖ ଦିଏ ଯେ ବୁକୁ ଥର ଥର ଭାଇବ୍ରେସନ୍ ଖାଲି ଛାତି ହଉଥିବ, କ'ଣ ପାଇଁ ଆକୁ ଆଣିକିରି ରଖିଲି ରେ, ଛାତି ଥର ଥର ହଉଥିବ। ଆଉ ଭିତରେ ଯେଉଁ ନିଆଁ ଜଳୁଥିବ ଆଉ କାହାକୁ କହିପାରୁ ନଥିବ। ଭଗବାନ କହିଲେ ଦୁଃଖମୟ ଜିନିଷ ଗୁଡ଼ାକୁ ଆଣି ସବୁ ଘରେ ରଖୁଛୁ ନା ସୁଖ ବୋଲି ଭାବିକିରି। ସାପକୁ କ'ଣ ଭଲ ସୁନ୍ଦୁରିଆ ସାପଟିଏ, ଭାରି ଚିଟିପିଟିଆ ସାପ ହେଇଥିଲା, ତାକୁ ଭାବିଲା ଆଉ ହାର କାହିଁ କିଣିବି, ଆକୁ ନେଇ ବେକରେ ପକେଇ ବୁଲିବି, ପୁରା ଚିକଚିକିଆ ସାପ ସବୁଦିନ ଭଲ ସୁନ୍ଦର ଦେଖାଯିବ। କିନ୍ତୁ ଭିତରେ ପକେଇଲା ବେଳେ ଭିତରେ ଏମିତି କେତେବେଳେ ଟିକେ କାମୁଡ଼ି ଦେଇଛି ସଫା। ସାଂସାରିକ ସୁଖ ଗୁଡ଼ିକ ସବୁ ହେଉଛି ଏଇଭଳିଆ। ଯେତେ ଆଠାରୁ ଦୂରରେ ରହିବ ସେତେ ଭଲରେ ରହିବ। ଯେତେ ଏଗୁଡ଼ିକୁ ଆଣି ନିଜ ଉପରେ ସବୁ ଡାକି ଆଣିକିରି ପକେଇକିରି ଭୋଗ କରିବ ସେତେ ଦୁଃଖୀ ହେଇଯିବ, ଅବଶୋଷ ବଢ଼ିଯିବ, ଯନ୍ତ୍ରଣା ଆସିବ। ଏମିତି ଯନ୍ତ୍ରଣା ଦବ ଯେ କାହାକୁ କହିପାରିବନି କି ସହିପାରିବ ନାହିଁ। ତଥାପି ମଣିଷ ଏ ଦୁଃଖ ଦବା ଜିନିଷ ଗୁଡ଼ାକୁ ଆଣି ସୁଖ ବୋଲି ଭାବେ, ପିଏ, ଖାଏ। ହଁ, ଏତିକି ପର୍ଯ୍ୟନ୍ତ ଖାଇଦେବ ମାଉଁସ, ତା ପରଦିନ ଫୁଡ଼ ପଏଜନ୍, ମେଡ଼ିକାଲରେ ମାସେ ପଡ଼ିବ। ଇଏ ହେଉଛି ଦୁଃଖରେ ସୁଖ ବୃଦ୍ଧି। ଖାଇଦିଅ ବି ଆଉ ମିଳିବନି, ଟାକୁ ଟାକୁ କରି ପକେଇ ଦିଅ, 2 ପ୍ଲେଟ୍ 4 ପ୍ଲେଟ୍ ଆଣି ଖାଇଦିଅ, ତା ପରଦିନ ପେଟ ଏମିତି, ବାବା କ'ଣ ହେଲା? ହଁ, ଆଉ ଅବସ୍ଥା ନାହିଁ। ଭଗବାନ କହୁଛନ୍ତି ଦୁଃଖମୟ ଜିନିଷ ଗୁଡ଼ାକୁ ଆଣି ସୁଖ ପାଇବା ପାଇଁ ଚେଷ୍ଟା କର ନାହିଁ। ଖାଲି ସେତିକି ନୁହେଁ, ଦୁନିଆରେ ନିଜେ ନିଜେ ଚିନ୍ତା କରନ୍ତୁ, ସମସ୍ତଙ୍କ ଜୀବନରେ, ମୋ ଜୀବନରେ, ଆପଣଙ୍କ ଜୀବନରେ ଆମେ ସବୁ ଶିକ୍ଷା ଲାଭ କରିଛେ। ବେକାରିଆ ଜିନିଷ ଗୁଡ଼ାକୁ ସବୁ ଗ୍ରହଣ କରି ତାର ପରିଣାମ ଭୟାବହ ଆମେ ଭୋଗିଛେ। ଭଗବାନ କହୁଛନ୍ତି ସେଇଭଳିଆ ଜିନିଷକୁ ଅବିଦ୍ୟା କୁହାଯାଏ। ଦୁଃଖମୟ ବସ୍ତୁକୁ ସୁଖ ବୋଲି ଭାବି ଗ୍ରହଣ ମଣିଷ କରେ। ତେଣୁ ଯଥାସାଧ୍ୟ ସେଇଭଳିଆ ଜିନିଷକୁ ଯିଏ ଜ୍ଞାନୀ ଲୋକ ଚିହ୍ନିକିରି ଛାଡ଼ିଦେଲା ଭଲରେ ବଞ୍ଚିବ, ନହେଲେ କାନ୍ଦି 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 ମଲାଯାଏ ମରିବ। ହେଲା ଅବିଦ୍ୟା ହେଲା ତୃତୀୟ ଅବିଦ୍ୟା କିଏ ନା ଦୁଃଖରେ ସୁଖ ବୁଦ୍ଧି ହେଲା। ଆଉ କ'ଣ ନା ଚତୁର୍ଥ ହେଲା ଅନାତ୍ମାରେ ଆତ୍ମବୁଦ୍ଧି। ଅନାତ୍ମା, ଅନାତ୍ମା ମାନେ କ'ଣ? ଅନାତ୍ମା ମାନେ ବୁଝ ସବୁ। ଅନାତ୍ମା ମାନେ ଯାହାର ଆତ୍ମା ନାହିଁ। ବୋତଲର ଆତ୍ମା ଅଛି, ଗିନିର, ପେନ୍ର, ତମର ଅଛି? ହଁ, ଆତ୍ମା ତମର ଅଛି। କିନ୍ତୁ ବେଳେବେଳେ ଆମେ ଇଏ ଅନାତ୍ମା ବସ୍ତୁ ପାଇଁ ମୁଣ୍ଡ ପିଟି ଦଉ। ଯଦି ଜମି ମାଣେ ବିକ୍ରି ହେଇଗଲା, ହଁ ମୋ ଭାଗ୍ୟରୁ ପଳେଇଗଲା। ଜୀବନ ଥିବା ବସ୍ତୁ ପାଇଁ କାନ୍ଦି କାନ୍ଦି ବେଳେବେଳେ ମରିଯାଉ ଆମେ। ଭଗବାନ କହିଲେ ଇଏ ଦୁନିଆରେ ଏ ବସ୍ତୁ ଗୁଡ଼ିକ ସେଇଭଳି।
ମୋ ଘରେ ଏସି ନାହିଁ, ତାଙ୍କ ଘରେ ଅଛି, ମୁଁ କେଡ଼େ ଦୁଃଖୀ, କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ବାଡ଼େଇ ମରିବି। ହଁ, ତା ଘରେ ଚାରିଟା ପଡ଼ିଛି, ମୋ ଘରେ ପଡ଼ିନି। କ'ଣ ସୋଫା ସେଟ୍, ସିଏ ତାର ପଇସା ଅଛି ଆଣି ପକେଇଦେଲା, ମୁଁ ଆଣି ଲୋନ୍ କରିକିରି ପକେଇବି, ମୁଣ୍ଡ ଚନ୍ଦା ହେଇଯାଇଥିବ। ସୁଜୁ ସେ ସୋଫାରେ ବସିବାର ଯେଉଁ ଆନନ୍ଦ, ମାସକୁ ମାସ ଯେତେବେଳେ ବ୍ୟାଙ୍କ ବାଲା ଆସି ଠିଆ ହେଇଯାଉଥିବେ ଦୁଆର ମୁହଁରେ, ସିଏ ଆନନ୍ଦ ତାଠାରୁ ଆହୁରି ବଡ଼ ଆନନ୍ଦ ହେଇଯାଉଛି। ଏବଂ କେତେକ ଲୋକ ଆଣିକିରି ସିଧା ଘର କରିଦେବେ, କରିସାରିଲା ପରେ ଘର ସହିତ ଜାଗା ବି ନିଲାମ ହେଇଛି। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ଏଇଭଳିଆ ଅଗଲଟୋପିଆ କାମ କର, ଅନାତ୍ମାରେ ଆତ୍ମବୃଦ୍ଧି, ଅର୍ଥାତ୍ ଯେଉଁ ଜିନିଷର ଜୀବନ ନାହିଁ ସିଏ ତୁମକୁ ଉପଭୋଗ ଦେଇପାରିବ ନାହିଁ, ସୁଖ ଦେଇପାରିବ ନାହିଁ। ଆରେ ଆର ତ ନିଜର ଜୀବନ ନାହିଁ, ଇଏ ତମକୁ କ'ଣ ସୁଖ ଦବ? ଭଗବାନ କହୁଛନ୍ତି ଏଇଭଳି ଜିନିଷ ଗୁଡ଼ିକରେ ଯେଉଁମାନେ ମନ ବଳେଇ ଦୁଃଖକୁ ଘରକୁ ଡାକି ଆଣନ୍ତି, ତାକୁ ଉପଭୋଗ କରନ୍ତିନି, ସିଏ ଏମାନଙ୍କୁ ଉପଭୋଗ କରିଦିଏ। କରିଦିଏନି? ଫ୍ଲାଟ୍ ବନେଇଦେଲ, ଯେତେବେଳେ 24 ଘଣ୍ଟା ଡ୍ୟୁଟି କରିବ ସେତେବେଳେ ଜାଣିପାରିବ ତମେ କ'ଣ ଆଣିଲ କ'ଣ ପାଇଁ। ଶେଷରେ ମରିଯାଇଥିବ, ଲୋନ୍ ସୁଝି ନଥିବ, ଗୋଡ଼ି ମାଟି ଗୋଟଉ ଗୋଟଉ ଗୋଟେ ଭଲ ଜୀବନଟା ନଷ୍ଟ ହେଇଗଲା। ଭଗବାନ କହିଛନ୍ତି ଅନାତ୍ମାର ଆତ୍ମବୃଦ୍ଧି, ଯେତିକି ତୁମର କାପାସିଟି ଅଛି ସେଇ ଅନୁସାରେ କାମ କର। କାପାସିଟି ବହିର୍ଭୂତ କାମ ଯାହା କରି ଯନ୍ତ୍ରଣା ପାଇ କାନ୍ଦି ମୁଣ୍ଡ ବାଡ଼ି ଶେଷରେ ସବୁ ହରେଇ ଦାଣ୍ଡରେ ଭିକାରୀ ହେଇକିରି ବସ ନାହିଁ। ଅନାତ୍ମାରେ ଆତ୍ମବୃଦ୍ଧି, ବସ୍ତୁକୁ ଭଲ ନ ପାଇ ପରମାତ୍ମାକୁ ଭଲ ପାଉ। କୌଣସି ବସ୍ତୁ ଥିଲେ ବି ଭଲ, ଯଦି ନଥାଏ ବି ବଞ୍ଚିବାର ଅଭ୍ୟାସ ଆରମ୍ଭ କରିଦି ହେଲା। ତାପରେ ଦେଖିବ ସୁଖରେ ତମେ ରହିବ। ଏ ଚାରୋଟି ଅବିଦ୍ୟା, ଏ ଚାରୋଟି ଅବିଦ୍ୟାକୁ ଯିଏ ତ୍ୟାଗ କରିଦେଇଛି ଜୀବନରେ, ସେଇ ବ୍ୟକ୍ତି ହିଁ ପରମ ସୁଖୀ ଅଟେ। ଆଉ ଏ ଚାରୋଟିକି ଯିଏ ଧରିକିରି ରହିଛି ସେ ସବୁବେଳେ କାନ୍ଦିବ, ତା କାନ୍ଦର ପରିଶ୍ରାନ୍ତି କେବେ ବି ନାହିଁ। ଇଏ ଗୋଡ଼ ଯୋଡ଼ି କଥାଇ ବୋଲିଲେ ସତ ମୋ ବଚନ ରାମା, ସତ ମୋ ବଚନ, ସତ ମୋ ବଚନ। ଗୋଡ଼ ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ ରାମା। ଏ ଜଗନ୍ନାଥଙ୍କ ଶରଧା ବାଲି, ଜଗନ୍ନାଥଙ୍କ ଚାଲିବାରେ ମନ ମୁଖେ ତ୍ରାଜି। ଆରେ ଜଗନ୍ନାଥଙ୍କ ଶରଧା ବାଲିରେ ନୀତି ଖେଳୁଥିବି ମୁଁ, ଆରେ ମୁଁ ହାତ ଯୋଡ଼ି କଥାଇ ବୋଲିଲେ ସତ ମୋ ବଚନ ରାମା। ଆରେ ହାତ ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ। ଏ ଜଗନ୍ନାଥଙ୍କ ଗରୁଡ଼ ଖୁମ୍ବ, ଜଗନ୍ନାଥଙ୍କ କୁଣ୍ଢାଇବାରେ ମନ ମୁଁ, ଆରେ ମୁଁ ଏ ଜଗନ୍ନାଥଙ୍କ ଶରଧା ବାଲିରେ, ଜଗନ୍ନାଥଙ୍କ ନୀତି ଗଢୁଥିବି ମୁଁ। ଆଖି ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ ରାମା। ଆଖି ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ ରାମା। ଏ ଜଗନ୍ନାଥଙ୍କ ଚକା ଡୋଳା, ଜଗନ୍ନାଥଙ୍କ ଦେଖିବାରେ ମନ ମୁଁ ହରିବୋଲ। ଆରେ ମୁଁ ଏ ଜଗନ୍ନାଥଙ୍କ ଶରଧା ବାଲିରେ ଜଗନ୍ନାଥ ମୁଁ ଆରେ ମୁଁ କାନ ଯୋଡ଼ି କଥାଇ ବୋଲିଲେ ସତ ମୋ ବଚନ ରାମା। ଏ ଜଗନ୍ନାଥଙ୍କ ଘଣ୍ଟା ମାଡ଼ ଜଗନ୍ନାଥ ଶୁଣିବାରେ ମନ ମୁଁ ଆରେ ମୁଁ ଏ ଜଗନ୍ନାଥଙ୍କ ଗରୁଡ଼ ଖୁମ୍ବ ଜଗନ୍ନାଥ ଆରେ ମୁଁ କ୍ଷେତ୍ର ଯିବି ଆରେ ମୁଁ ଆଉ ନହେଲେ ଆମ ଘରର ଚିନ୍ତା ଭାଲୁକୁ ମୁଁ ନୀତି କୁଣ୍ଡେଇବି, କେବେ ମୁଣ୍ଡରୁ ଛାଡ଼ିବି ନାହିଁ। ଯୋଉଠି ଝଗଡ଼ିଆ କଥା ଥବ ତାକୁ କୁଣ୍ଡେଇକିରି ଧରିବି, ଯୋଉଠି ମାଡ଼ଗୋଳ କାମ ହବ ସେଇଠି ଯାଇ ଧରିବି। ଆଉ ଜଗନ୍ନାଥକୁ କେତେବେଳେ ଧରିବି? ଭଗବାନ କହିଲେ କେତେ ସୁନ୍ଦର ଭଜନ। ଆମ ସଂସ୍କୃତି, ଆମ ସଭ୍ୟତା ବହୁତ ମହାନ ଅଟେ। ଆମେ ସବୁବେଳେ ଜଗନ୍ନାଥ ଜଗନ୍ନାଥ ହେବା ଦରକାର। ସେଇପାଇଁ କ'ଣ କହିଲେ, ସେଇପାଇଁ କ'ଣ କୁହାହେଲା ନା, ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି, କି ଭୟ ଭାବନା ଯେବେ ମୁଁ କ'ଣ ଦୁଃଖରେ ନ କାନ୍ଦି ଆମେ ଭଗବାନଙ୍କୁ ସ୍ମରଣ କରିବା ଆଉ ଟିକେ ହସିବା। ଶୁଖିଲା ମୁହଁ ନ ଦେଖେଇ ଟିକେ ସନ୍ଧ୍ୟାବେଳେ ସକାଳେ ଟିକେ ହସ ଦବା ନା ନାଇଁ? ଭଗବାନ କ'ଣ କହୁଛନ୍ତି? କହୁଛନ୍ତି ଯୋଉ ଶୁଖିଲା ଜିନିଷ କହିଲା ବା ଅଶୁଚିରେ ଶୁଚିତ୍ୱ ବୃଦ୍ଧି, ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି, ଦୁଃଖରେ ସୁଖ ବୃଦ୍ଧି। ଯୋଉ କଥା ଆମକୁ ଜଳଉଛି 24 ଘଣ୍ଟା ସେ କଥା ଚିନ୍ତା କରିବା ନାହିଁ। କାହିଁ ଗନ୍ଧା ଜିନିଷ ଗୁଡ଼ାକୁ ଖେଳେଇବା, ବେଶୀ ତାଙ୍କ ଗନ୍ଧ ହବ। ଯେତେବେଳେ ଗନ୍ଧା କାମ ହବ ସେତେବେଳେ ଅଛି, ଯେତେବେଳେ ମରାମରି ସେ ମରାମରି ଜାଗାରେ। ଆଉ 24 ଘଣ୍ଟା ଯୁଆଡ଼େ ଯିବା ଏମିତି କାହିଁ ହବା? ଟିକେ ଆନନ୍ଦ ରିଲାକ୍ସ ହବା, ନହେଲେ ଫଟୋ ହେଇଯିବା। ମାନେ କହୁଛନ୍ତି ଯୋଉଠି ଯେତେବେଳେ ଯାହା ହବାର ଅଛି ସେଇ କାଠରେ ସାରି ଦେଇକିରି ଆସ। ଏଇ 2 ମିନିଟର ଆନନ୍ଦ ତୁମକୁ ଜନ୍ମ ଜନ୍ମର ଆନନ୍ଦ ଯୋଗେଇ ଦବ ପ୍ରଭୁଙ୍କୁ। ତମେ ଭାବନି ଏଇଟା ମାଗଣାରେ ଚଳି ଯାଉଛି, ଏ ମାଗଣା ନୁହଁ, ତମକୁ ସିନା ପଇସା ଦେବା ପାଇଁ ପଡୁନି, କିନ୍ତୁ ଏହା ଦୁର୍ମୂଲ୍ୟ ଅଟେ। ସତ୍ସଙ୍ଗ ସବୁଠାରୁ ଦୁର୍ମୂଲ୍ୟ ଅଟେ। ଦୁନିଆରେ ଯଦି କିଛି ଦୁର୍ମୂଲ୍ୟ ଥାଏ ତାହା ହେଉଛି ସତ୍ସଙ୍ଗ, ହରି କଥା, ଆଉ କିଛି ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ଆ ପାଇଁ ଆମେ ଖର୍ଚ୍ଚ କରୁନେ ବୋଲି ଆକୁ ଆମେ କ'ଣ କରୁଛେ? ଆକୁ ଆମେ ଭୁଲ ଦୃଷ୍ଟିରେ ଦେଖୁଛେ। ଯେଉଁ ଜିନିଷରେ ଖର୍ଚ୍ଚ କରିବା ପାଇଁ ତ ରାତିରେ ବିରିୟାନୀ କିଣିଛ, ଟିକେ ଆମ୍ବିଳା ହେଇଯାଇଛି ସକାଳୁ, ତା ଦାମ 1500 ଟଙ୍କା, ତମେ କ'ଣ କରୁଛ? ଖାଇଦଉଛ ନା ଆଉ ଟିକେ ନାକକୁ ବରଂ ବୁଜିକିରି ଖାଇଦିଅ, ଏତେ ଗୁଡ଼ା ପଇସା ଦେଇଥିଲ ନା ନାଇଁ, ଫୋପାଡ଼ନି। କିନ୍ତୁ ୟାକୁ ପଇସା ଦେବା ପାଇଁ ପଡ଼ୁନି, ସେଇପାଇଁ ୟାକୁ ଆମେ ଅଣଦେଖା କରୁଛେ। ତେଣୁ ଭଗବାନ କହୁଛନ୍ତି ହରିନାମକୁ କିଣି ହବ ନାହିଁ, ସେଇପାଇଁ ଏହା ଦୁର୍ମୂଲ୍ୟ। ଦୁର୍ମୂଲ୍ୟ ଇଏ ଏତେ ଦୁର୍ମୂଲ୍ୟ, ଇଏ ସବୁ ଭିକାରୀଙ୍କ ଭାଗ୍ୟରେ ପଡ଼େ ନାହିଁ, ଇଏ ସବୁ ଧନବାନ ଲୋକଙ୍କ ପାଖରେ ପଡ଼େ, ଆତ୍ମଜ୍ଞାନ ଜ୍ଞାନବାନ ଲୋକମାନେ। ଆଉ ଯେଉଁମାନେ ଭିକାରୀ ସେମାନେ ଏଗୁଡ଼ାକୁ ନିଅନ୍ତିନି। ଆରେ ଭିକାରୀ ପାଖରେ ଗୋଟେ 10 ଟଙ୍କିଆ ନୋଟ ଆଉ ହୀରା ମୁଣ୍ଡାଇ ଥୋଇଦବ, ଭିକାରୀ ଆଗେ କାହାକୁ ଧରିବ? ହୀରାକୁ। 10 ଟଙ୍କା ଧରିବ ନା ହୀରାକୁ? ପିମ୍ପୁଡ଼ି ପାଖରେ ଗୋଟେ ହୀରା ଖଣ୍ଡେ ଥୋଇଦବ ଆଉ ଚିନି ଖଣ୍ଡେ, ପିମ୍ପୁଡ଼ି କାହାକୁ ଧରିବ? ଚିନି। କହିବ ପିମ୍ପୁଡ଼ି ଭାଇ ହୀରା ବହୁତ ମୂଲ୍ୟବାନ, କହିଲା ରଖେ ମ, ମୋର ଏଇ ତ ଦରକାର। ଆଉ ସେଇଭଳି ଆମେ ହତଭାଗା ମାନଙ୍କୁ ଡାକିବା, ଟିକେ ସତ୍ସଙ୍ଗ ଆସିଲ, ଆମର ଇଆଡ଼େ କେତେ ଟିଭି ଆଉ ସାଧବ ବୋଉ, ଆଉ ତମର କ'ଣ ସିଆଡ଼େ? ସିଏ ଆସିବେ ନାହିଁ। କାହିଁକି ନା ସେମାନେ ପିମ୍ପୁଡ଼ି ଅଟନ୍ତି। ସେମାନେ କେବଳ ଚିନିକି ଜାଣନ୍ତି, କିନ୍ତୁ ହୀରାକୁ ଜାଣନ୍ତି। କିନ୍ତୁ ମନେ ରଖନ୍ତୁ ଗୋଟିଏ କଥା, ପିମ୍ପୁଡ଼ି ଯଦି ହୀରାକୁ ନ ଜାଣିଲା, ହୀରାର ମୂଲ୍ୟ କେବେ କମିଯିବନି। ପିମ୍ପୁଡ଼ି ପାଇଁ କମିଯିବ ନା। ହୀରାକୁ ଯୋଉଠି ନେଇ ବିକିବ, ସେଇ ଉଚ୍ଚା ରେଟ୍ରେ ବିକ୍ରି ହେବ। ସତ୍ସଙ୍ଗ ସେଇଭଳିଆ, ଯୋଉ ହତଭାଗା ନ ଶୁଣିଲା, ତା ପାଇଁ ହରିକଥା ସତ୍ସଙ୍ଗ ନ୍ୟୁନ ହେଇଯିବ ନାହିଁ। ସିଏ ଯୁଆଡ଼େ କହିବ ସିଆଡ଼େ ଶୁଣିବା ଲୋକ ବି ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଏତିକି, ସେ ଲୋକଟା ପିମ୍ପୁଡ଼ି ବୋଲି ହୀରାକୁ ଛାଡ଼ିଲା, ଚଣ୍ଡାଳ ବୋଲି ସତ୍ସଙ୍ଗକୁ ଛାଡ଼ିଲା ବୋଲି ମାନି ରଖ। ହେଲା ହରିକଥା। ହରିକଥା ଏତେ ଓଜନଦାର, ସିଏ କ'ଣ କରେ ନା ଶ୍ରୋତା ବକତା ଯିଏ ପଚାରି, ଏ ତିନି ଜଣ ଯାଆନ୍ତି ତରି। କହିବା ଲୋକ ତରେ, ଶୁଣିବା ଲୋକ ତରେ, ପଚାରିଲା ଲୋକ ତରେ, ଆଉ ଏ ଯେଉଁ ଆରେଞ୍ଜମେଣ୍ଟ କରିଥିବା ଲୋକ, ତରି ପକେଇଥିବା ଲୋକ ବି ତରେ, ଯିଏ ତାଳି ମାରିଥିବା ଲୋକ ବି ତରେ, ହୁଳୁହୁଳି ପକେଇବା ଲୋକ ବି ତରେ, ଆଉ ଯେଉଁ ଲୋକ ଏଡ଼େ ମୁହଁ କରିକିରି ଇଏ କରେ ସିଏ ମରେ। ହେଲା, ଏଡ଼େ ବଡ଼ ମୁହଁ କରି ଏମିତି ବସିଥିବ, ଭଗବାନଙ୍କ କଥା ଠିକରେ ଶୁଣୁନଥିବ, ହରିବୋଲ ହୁଳୁହୁଳି ପକଉନଥିବ, ତାକୁ ଭଗବାନ କହୁଛନ୍ତି ସିଏ ମରେ, ଇଏ ତରେ। ହେଲା, ତେଣୁ ଚିନ୍ତା କରନ୍ତୁ, ଦୁର୍ମୂଲ୍ୟ ହରିକଥାକୁ ସବୁବେଳେ ଓଜନଦାର ଭାବରେ ଗ୍ରହଣ କରିବେ। କାହିଁକି ନା ଇଏ ହେଲା ଭିଟାମିନ୍। ଇଏ କ'ଣ ଭିଟାମିନ୍? ସିଏ ଭିଟାମିନ୍ ଇଏ ଶରୀରକୁ ପୁଷ୍ଟ କରୁଛି। ଇଏ ଭିଟାମିନ୍ ପୁରା ଭିତରୁ ଭିତରୁ ପୁରା ଆତ୍ମାକୁ ଷ୍ଟ୍ରଙ୍ଗ କରି କରିକା ଆଣୁଛି। ହେଲା, ଇଏ ଭିଟାମିନ୍ ଖାଇଲେ ବଡି ପୁରା ଷ୍ଟ୍ରଙ୍ଗ ହେବ, ମାଡ଼ ଗୋଳ ଛଡ଼ା ଛଡ଼ି ସବୁ କରିପାରିବ। କିନ୍ତୁ ସେ ଭିଟାମିନ୍ ହେଲେ ଇଏ ମାୟା ଦୁସ୍ତର ମାୟାରୁ ତରିଯିବ। ଏତିକି ହେଉଛି କଥା। ଶୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ହରି।
स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତମେବ ମାତା ସ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର। ହରି।